ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ବି ଆମ ଷ୍ଟୁଡିଓରେ ଦୁଇ ଜଣ ନୂଆ ଅତିଥି ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ସହ ମଧ୍ୟ ଆଜି ଆମେ ଢେର ସାରା କଥା ହେବା, ଜୀବନ ବିଷୟରେ ଜାଣିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୀତିକାର ଜୟନ୍ତ କୁମାର ଦାଶ ଓ ତାଙ୍କ ଧର୍ମପତ୍ନୀ ଉଷାରାଣୀ ଦାଶ। ଚାଲନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ welcome କରିବା। Good morning sir.
Good morning.
Good morning madam.
Good morning.
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ମ୍ୟାଡ଼ାମ୍ ଟିକେ ପୂର୍ବରୁ କହୁଥିଲେ ମୋତେ ନର୍ଭସ୍ ଲାଗୁଛି, ଆଜି ମ୍ୟାଡ଼ାମଙ୍କ ନର୍ଭସଟା ଛଡ଼େଇଦେବା।
ହୁଁ ହଁ।
ମ୍ୟାଡ଼ାମଙ୍କର ହସ ବହୁତ ବଢ଼ିଆ, ପୁରା ଲକ୍ଷ ଟଙ୍କିଆ ହସଟେ ମ୍ୟାଡ଼ାମ୍ ଆପଣଙ୍କର। ସାର୍, କେମିତି ଥିଲା ଆଜିର ରୁଟିନ୍ଟି? ମ୍ୟାଡ଼ାମ୍ ଆଉ ଆପଣ ଏକା ସାଙ୍ଗରେ ଉଠିକି ଆସିଲେ, ଆଜି କ'ଣ ଟିକେ ଜଲ୍ଦି ଉଠିଗଲେ ନା କେମିତି କ'ଣ ହେଲା?
ନାଇଁ, ଜେନେରାଲି ସେତିକିବେଳୁ ପ୍ରାୟ ଉଠୁ, ହୁଏତ 15-20 ମିନିଟ୍ ଆଗରୁ ଉଠୁଛୁ, ମାନେ ଯେ କନସିୟସନେସ୍ ଥିଲା ଯେ ଯାଇକିରି ଇଏ କରିବାର ଅଛି ବୋଲି। ଆଉ ମୁଁ ପ୍ରତ୍ୟେକ କର୍ତ୍ତବ୍ୟ ଯେତେବେଳେ ମୋ ଆଗରେ ଯେଉଁଟା ଆସେ, ସେଇଟାକୁ ମୁଁ ଭଲ ଭାବରେ ଗ୍ରହଣ କରେ ଏବଂ ସବୁ ସଦାବେଳେ ଚେଷ୍ଟା କରେ ଯେ ସେଇ ଟାଇମ୍ ଆଉ ସେଇ ଇଏରେ ରେଡ଼ି ହେଇକି ରହିବା ପାଇଁ। ଏଇଟା ମୋର ଗୋଟେ ମାନେ ପ୍ରକୃତି।
ନିହାତି ଭାବରେ। ଆଜ୍ଞା ମ୍ୟାଡ଼ାମ୍, କେମିତି କ'ଣ ରୁଟିନ୍ ଥାଏ ଆପଣଙ୍କର? ତ ଯେହେତୁ ଘରେ ଗୃହିଣୀ ଜଣେ ଆପଣ, ସବୁଦିନ ଆପଣ କାମ କରନ୍ତି, ଆଜି ଗୋଟେ ଏକ୍ସଟ୍ରା କାମ ଆପଣଙ୍କୁ ମିଳିଲା, କେମିତି କ'ଣ ରେଡି ହେଲେ, କେମିତି କ'ଣ ଥିଲା ଆଜି?
ହଁ। ହୁଁ। ନା ନା, ମୁଁ ଆଜି ଜଲ୍ଦି ଉଠିଛି ପ୍ରକୃତରେ।
ଆପଣ ସବୁବେଳେ କେତେବେଳେ ଉଠନ୍ତି ଆଉ ଆଜି କେତେବେଳେ?
6ଟା, ବେଳେବେଳେ ନିଦ ନହେଲେ 5ଟା, 5:30କୁ ଉଠି ପଡ଼େ। ଉଠିକି ଟିକେ ଦାନ୍ତ ଘଷି ଚାହା ପିଇକି ଟିକେ ଟିଭି ଦେଖେ। ତାପରେ ମୋର ବୋହୂ ଅଛି, ମୋର ନାତି ନାତୁଣୀ ଛୋଟ ଛୋଟ ଅଛନ୍ତି, ସେମାନଙ୍କୁ ଉଠେଇବାକୁ ଚେଷ୍ଟା କରେ। ସେମାନେ ଉଠିଲା ପରେ ତାଙ୍କର ମାନେ ପୁଅ, ମୋ ନାତି ଯାଉଛି ସ୍କୁଲ, ବୋହୂ ତାକୁ ଇଏ ଟିଫିନ୍, ତାର ଡ୍ରେସ୍ ପତ୍ର ଏସବୁ ଇଏ କଲାବେଳକୁ ମୋର ଅନ୍ୟ କାମ ମୁଁ କରେ ଆଉ।
ମାନେ ପୁରା ପରିବାର ଭିତରେ ଛୋଟ ପିଲାଙ୍କ ନାତି ନାତୁଣୀଙ୍କ ଗହଣରେ ପୁରା ଆପଣ ବେଶ ଖୁସି, କେତେବେଳେ ଦିନ ସରିଯାଉଥିବ ବି ଆପଣଙ୍କୁ ବିଲକୁଲ ବି ଜଣା ପଡୁନଥିବ।
ହଁ ହଁ। ହୁଁ ହୁଁ। ହଁ, ପୁରା ବିଜି, ସକାଳଠୁ ରାତି ପର୍ଯ୍ୟନ୍ତ ବହୁତ ବିଜି ରହିବାକୁ ପଡ଼ୁଛି ଏବେ।
ଆଜ୍ଞା, ରାତି ପର୍ଯ୍ୟନ୍ତ କଥା ଆଜି ପୁରା ଜାଣିବା କେମିତି କ'ଣ ମ୍ୟାଡ଼ାମ୍ କରନ୍ତି।
ହଁ ହଁ।
କିନ୍ତୁ ସାର୍, ଆପଣ ଜଣେ ଗୀତିକାର, ଆଜି ପର୍ଯ୍ୟନ୍ତ ଆପଣ 1000 ପାଖାପାଖି ଲେଖି ସାରିଲେଣି।
ଆଜ୍ଞା। ହୁଁ।
ହଠାତ୍ ଆପଣଙ୍କ ଭିତରେ କେବେ ଜାଣିଲେ ଯେ ଆପଣଙ୍କ ଭିତରେ ଗୋଟେ ଏମିତି କଳାଟେ ଅଛି ଯେ ଆପଣ କେବଳ ଲେଖିବାରେ ହିଁ ବ୍ୟସ୍ତ, ଆଜି ପର୍ଯ୍ୟନ୍ତ ଆପଣ ଏତେ ଲେଖିଛନ୍ତି ଯାହାକି ଆଜି ଚର୍ଚ୍ଚାରେ ପୁରା ରହିଛନ୍ତି?
ପ୍ରଥମ କଥା କହିବି ଯେ ମୁଁ ମୋର ଚାକିରି ଜୀବନ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟରେ, ଜଙ୍ଗଲ ବିଭାଗରେ। ତେଣୁ ପ୍ରକୃତି ସହିତ ମୁଁ ପ୍ରାୟ ବେଶୀ ସମ୍ପର୍କିତ।
ବାহ,
ଏବଂ ଆଉ ଏଇ ଗୀତ ଲେଖା ମୋର ବହୁତ ଡେରିରେ ଆରମ୍ଭ ହେଇଛି। ମୁଁ ଛୋଟ ମାଟ୍ରିକ କି କଲେଜରେ ପଢ଼ିଲା ସମୟରେ ସେ ବିଷୟରେ କେବେ ଭାବିନି କି ଚିନ୍ତା କରିନଥିଲି।
ଆଚ୍ଛା।
କିନ୍ତୁ ମୋର ନିଜ ମା, ସେ ନିଗମାନନ୍ଦଙ୍କର ଜଣେ ଚରଣ ଆଶ୍ରିତା ହେଇଛନ୍ତି, ସେ ଲେଖାଲେଖି କରନ୍ତି। ମୋର ଫାଦର ମଧ୍ୟ ଆଗରୁ ଲେଖାଲେଖି କରୁଥିଲେ, ସେ କଥା ବି ଏତେ ମାନେ ଚର୍ଚ୍ଚାକୁ ଆସିନଥିଲା। କିନ୍ତୁ ମା ଯେତେବେଳେ ନିଗମାନନ୍ଦଙ୍କ ପାଇଁ ଭଜନ ବା ତାଙ୍କର ଗୁରୁଙ୍କର ଇଏ ଲେଖାଲେଖି କଲେ, ସେଇଟା ସଂଘ ସେବକ ବୋଲି ଗୋଟେ ବହିରେ ପ୍ରକାଶ ପାଇଲା। ସେ ଲେଖା ଦେଖିଲା ପରେ ମୋର ଅନ୍ତର ଭିତରେ ଗୋଟେ ପ୍ରେରଣା ଆସିଲା। ହୁଏତ ଭଗବାନ ସେ ଶକ୍ତି ଦେଇଥିଲେ ବୋଲି ସେ ପ୍ରେରଣା ବଳରେ ଆଜି ମୁଁ ଏତେ ବାଟ ପର୍ଯ୍ୟନ୍ତ ଲେଖିଚାଲିଛି।
ମାନେ ଆପଣ ନା ସ୍କୁଲ ଲାଇଫରେ କେବେ ଲେଖିବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ନା ଆପଣ କିଛି ଲେଖିଥିଲେ, ନା କଲେଜ ଲାଇଫରେ ମଧ୍ୟ ଆପଣଙ୍କର ଲେଖିବାର କିଛି ଇଚ୍ଛା ନଥିଲା। କିନ୍ତୁ ଯେତେବେଳେ ଆପଣ ପ୍ରକୃତି ସହିତ ଜଡ଼ିତ ହେଲେ, କେବଳ ପ୍ରକୃତି ପ୍ରେମ ହିଁ ଆପଣଙ୍କୁ ଲେଖିବା ପାଇଁ ଆଗକୁ ବଢ଼େଇ ଦେଲା?
ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ପ୍ରକୃତି ଏବଂ ଆଧ୍ୟାତ୍ମିକତା ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହିଛି।
ଆଚ୍ଛା ଆଚ୍ଛା,
ଆପଣ ଯେତେବେଳେ ପ୍ରକୃତିକୁ ଗଭୀର ଭାବରେ ଦେଖିବେ, ସେତିକିବେଳକୁ ଆପଣଙ୍କୁ ଜଣାପଡ଼ିବ ଯେ ଏଇ ପ୍ରକୃତି କେବଳ ଭଗବାନଙ୍କ ଦ୍ୱାରା ହିଁ ତିଆରି ହେଇଛି। ତାକୁ କେହି କେବେ କୌଣସି ପ୍ରକାର ଉପାୟରେ ସେଭଳିଆ ଢାଞ୍ଚାରେ ତିଆରି କରିପାରିବନି ଯଦି ଭଗବାନ ନ ଚାହିଁବେ। ତେଣୁ ପ୍ରକୃତି ଆଉ ଭଗବାନଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହିଛି। ପ୍ରକୃତିର କଥା କହୁ କହୁ ଆଜି ହୁଏତ ମୁଁ ଭଗବାନଙ୍କର କଥା କହିବାରେ ସକ୍ଷମ ହେଇପାରିଛି।
ନିହାତି ଭାବରେ। ଆପଣ ତ ଅନେକ ଗୁଡ଼ିଏ ଗୀତ ଲେଖିଛନ୍ତି, କିନ୍ତୁ ଏମିତି କିଛି ଲେଖିଛନ୍ତି କାହିଁ ପ୍ରକୃତି ସହିତ ଆପଣ ଜଡ଼ିତ ରହିଲେ ଦୀର୍ଘ ବର୍ଷ ଧରି, ପ୍ରକୃତି ଉପରେ ଏମିତି କିଛି ଲେଖିଛନ୍ତି କି?
ହଁ, ଲେଖିଛି। ସେଥିପାଇଁ ପ୍ରକୃତି ଉପରେ ବି ଲେଖାଲେଖି କରିଛି। ଏବେ ବି ସେ ଲେଖା ବି ଅଛି। ହୁଏତ ସେଇଟା ଲୋକଲୋଚନକୁ ଆସିନି, ମୁଁ ଏଇଥିରେ ମାନେ ସମୟ ଦେଇଦେଇଛି। କିନ୍ତୁ ଆଗକୁ ଆଶା ରଖିଛି ଯେ ମୋର ପ୍ରକୃତି ସମ୍ପର୍କିତ ଲେଖାକୁ ପୁଣି ଆଉଥରେ ଉଜ୍ଜୀବିତ କରିବା ପାଇଁ।
ଆଜ୍ଞା, ନିହାତି ଭାବରେ। ଆପଣ କେତେ ବର୍ଷ ଧରି ପ୍ରକୃତି ସହିତ ଜଡ଼ିତ ଥିଲେ, ମାନେ କୋଉ ମସିହାରୁ ଆପଣ ଚାକିରି ଜୀବନ ଆରମ୍ଭ ହୋଇଥିଲା?
ମୋର 1980 ଡିସେମ୍ବର 8 ତାରିଖରେ ମୁଁ ଚାକିରିରେ ଜଏନ୍ କଲି ଆଉ ରିଟାୟାର୍ଡ଼ କଲି 2019 ଏପ୍ରିଲ 30ରେ।
ଆଜ୍ଞା, ଏତେ କର୍ମମୟ ଜୀବନ ଭିତରେ ଲେଖିବାକୁ କେତେବେଳେ ସମୟ ପାଆନ୍ତି?
ଇଏ ଲେଖା ତ ଗୋଟେ ଏମିତିକା ଜିନିଷ ଯେ ଆପଣ ଚାହିଁଲେ ତାକୁ ରୋକିପାରିବେନି କି ଚାହିଁଲେ ବି ଆପଣ ଲେଖିପାରିବେନି।
ଏ ଗୋଟେ ଏମିତି ଜିନିଷ, ଗୋଟେ ପ୍ରେରଣା ଆସିବ। ଏବଂ ସଦାବେଳେ ମୁଁ ଦେଖେ ଯେ ଅଧିକାଂଶ ଲେଖାରେ ତାର ପ୍ରଥମ ଉଚ୍ଚାରଣ, ପ୍ରଥମ ଧାଡ଼ିର ମାନେ ବହୁତ ମାନେ ରଖେ ଗୀତଟାକୁ କମ୍ପ୍ଲିଟ୍ କରିବା ପାଇଁ, ବା ସେଇ ଧାଡ଼ିରୁ ଜଣା ପଡ଼ିଯାଏ ଯେ ମୁଁ କ'ଣ ଲେଖିବାକୁ ଯାଉଛି, ଏବଂ ସେଇ ଧାଡ଼ି ହିଁ ଯେତେବେଳେ ପରିମାର୍ଜିତ କରିକି ଆଗକୁ ଆଗକୁ ଯାଏ, ସେ ଗୋଟେ ଗୀତରେ ପରିଣତ ହୁଏ।
ଆଜ୍ଞା, ଚାକିରି କଲେ, ପ୍ରକୃତି ସହିତ ଆପଣ ରହିଲେ, ଗଛ ପଶୁ ପକ୍ଷୀ ସମସ୍ତଙ୍କ ସାଙ୍ଗରେ ଆପଣ ବଢ଼ିଲେ। ହଠାତ୍ ଆପଣଙ୍କ ଦିନେ ଲେଖିବାର ଇଚ୍ଛା ଥିଲା। ହଠାତ୍ ଆପଣ ଯେତେବେଳେ ଲେଖିଲେ, ସେତେବେଳେ ଆପଣଙ୍କ ମନକୁ କେମିତି କେଉଁ ଭାବନାଟା ଆସିଲା ଯେ ମୁଁ ଆଜି ଖାତାରେ ଉତାରିଦେବି?
ହଁ, ସେଇଟା ଗୋଟେ ଭଲ ପ୍ରଶ୍ନ ଆପଣ କହିଲେ। ଅନେକ ଥର କିଛି କିଛି ଲେଖା ହେଇକି ଫୋପଡ଼ା ହେଇଛି, କିଛି ଲେଖା ହେଇକିରି ସେ ଖାତା ବି ହଜି ବି ଯାଇଛି। ତାପରେ ଯେତେବେଳେ ମନକୁ ଆସିଲା ନାଇଁ, ଗୋଟେ ମାନେ ନିଜକୁ ଯେତେବେଳେ ସାଟିସ୍ଫାକ୍ସନ୍ ଆସିଲା ଯେ ନାଇଁ, ଏ ଲେଖାଟା ମୋତେ ଆଗ ପ୍ରଥମେ ନିଜକୁ ତ ଭଲ ଲାଗିବା ଦରକାର। ଯେକୌଣସି ଲେଖା ଅନ୍ୟକୁ କେତେ ଭଲ ଲାଗୁଛି ସେ ତ ପଛ କଥା, କିନ୍ତୁ ଆଗ ନିଜକୁ ଯେତେବେଳେ ଭଲ ଲାଗିଲା, ମୁଁ ଭାବିଲି ନାଇଁ, ସେ ଗୀତକୁ କିଛି ମାନେ ଆମେ ରଖିବାକୁ ପଡ଼ିବ, କିଛି ସେ ତାକୁ ସାଉଁଟିବାକୁ ପଡ଼ିବ, ହୁଏତ ପରେ କାମ ଦେଇପାରେ। ଏଇ ଆଶା ନେଇକରି ମୁଁ ସେଟାକୁ ଲେଖିବା ଆରମ୍ଭ କଲି ଖାତାରେ ଏବଂ ତାପରେ ଇଏ ହେଲା। ତା ପୂର୍ବରୁ ଅନେକ ଜିନିଷ ଏମିତି ଫୋପଡ଼ା ଫୋପଡ଼ି ହେଇଛି।
ତାପରେ ଧୀରେ ଧୀରେ ଆପଣ ଚର୍ଚ୍ଚାକୁ ଆସିଲେ। ଆଜ୍ଞା, କିନ୍ତୁ ଲେଖିଛନ୍ତି, ବହୁତ କିଛି ଲେଖିଛନ୍ତି।
ହଁ, ଲେଖିଛି। ହଁ,
ତାପରେ ହଠାତ୍ ଆପଣ ଦିନେ ଚର୍ଚ୍ଚାକୁ ଆସିଲେ, ସେ ଲେଖାଟି କ'ଣ ଥିଲା?
ସେତେବେଳେ ସେ ହେଉଛି 1996 ମସିହାର କଥା। ମୋର ପ୍ରଥମ ଗୀତ ରିଲିଜ୍ କରିଥିଲେ, ମରିଗଲେଣି ସରୋଜ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟର, ସେତେବେଳେ ଓଡ଼ିଶାରେ ସବୁଠାରୁ ଫେମସ୍ ଥିଲେ ସେ, ଏବଂ ଫେମସ୍ ଗାୟକ ସୁଭାଷ ଦାସ ଥିଲେ ସେତେବେଳେ ଟପ୍ରେ, ଶୈଳଭାମା ମହାପାତ୍ର ବି ଥିଲେ। ଏମାନଙ୍କୁ ନେଇକରି ସରୋଜ ନନ୍ଦଙ୍କ ଡାଇରେକ୍ସନରେ ସେ କ୍ୟାସେଟ୍ଟେ ଭକ୍ତି ଝରଣା ବୋଲି ତିଆରି କରିଥିଲି। ସେ ସମୟରେ 8ଟି ଗୀତ ସେଥିରେ ସ୍ଥାନ ପାଇଥିଲା ଏବଂ ଏବେ ବି ସୁଦ୍ଧା ସେ କ୍ୟାସେଟ୍ରେ, ଏବେ ବି ସୁଦ୍ଧା ୟୁଟ୍ୟୁବରେ ସେ କ୍ୟାସେଟ୍ରେ ପ୍ରତ୍ୟେକ ମାସରେ 10, 20, 25 ଲୋକ ଦେଖୁଛନ୍ତି, ଯାହାକି 30 ବର୍ଷ ତଳୁ ଲେଖା ହେଇଥିଲା। 30 ବର୍ଷ ପାଖାପାଖିରେ ହେଲାଣି, 27, 28 ବର୍ଷ ହେଲାଣି ତିଆରି ହେଇଥିଲା। ଏବେ ବି ସେ ଗୀତ ଚାଲିଛି।
କ'ଣ ଥିଲା ସେ ଗୀତଟି, କିଛି ଲାଇନ୍ ମନେ ଅଛି?
ହଁ, ତାର ତ 8ଟି ଗୀତ ଥିଲା। 8ଟି ଗୀତ ଭିତରୁ କେତେଟା ଲାଇନ୍, ମୁଁ ତ କଣ୍ଠଶିଳ୍ପୀ ନୁହେଁ, ତେବେ ଯାହା ହଉ ଚେଷ୍ଟା କରୁଛି। ବସିଛି ମୁଁ ଯେଉଁ ନାବରେ ଠାକୁରେ, ତୁମେ ପରା ଅଟ ନାଉରୀ, ହେ ଠାକୁରେ ତୁମେ ପରା ଅଟ ନାଉରୀ, ପାରି କରିଦେଇ କୂଳେ ଲଗାଇଲେ, ପାରି କରିଦେଇ କୂଳେ ଲଗାଇଲେ, ବାହାଦୁରୀ ସିନା ତୁମରି, ତୁମେ ପରା ଅଟ ନାଉରୀ।
ବାহ, ଖୁବ୍ ଭଲ, ବଢ଼ିଆ ଲେଖୁଛନ୍ତି ଆପଣ। କାହିଁକିନା ହଠାତ୍ ଆପଣ ଦିନେ ଇଚ୍ଛା ହେଲା, ଆପଣ ବହୁତ କିଛି ଖାତାରେ ଉତାରି ଦେଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ଲେଖି ଆସୁଛନ୍ତି। ଆପଣ ବର୍ତ୍ତମାନ କାହାକୁ ଆପଣ ନିଜର ପ୍ରେରଣା ବୋଲି ଭାବିବେ?
ପ୍ରେରଣା ତ ପ୍ରଥମେ ମୁଁ କହିବି ଭଗବାନଙ୍କଠୁ ଆସିଛି, ଏବଂ ଦ୍ୱିତୀୟରେ ମୋର ନିଜ ମା, ସେ ତାଙ୍କର ଲେଖା ଦେଖିକିରି ପ୍ରଭାବିତ ହେଇଛି। ତୃତୀୟରେ ଗୁରୁଙ୍କୁ ସେଥିପାଇଁ ଶ୍ରେୟ ଦେବି, କାହିଁକିନା ତାଙ୍କର ଭାବଧାରା, ତାଙ୍କର ଯେଉଁ ସଦାବେଳେ ସଙ୍ଗୀତର ଚର୍ଚ୍ଚା ଏବଂ ସେଇ ରାଧାକୃଷ୍ଣଙ୍କର ଇଏରେ ସେଇ ଗୁରୁ ମଧ୍ୟ ସେଇ ପ୍ରକାର ଆପଣଙ୍କ ରାଧାକୃଷ୍ଣ ଚେତନାଟା ମୋତେ ବେଶୀ ସହାୟ କରିଛି ଏ ଗୀତ ପ୍ରତି ଆକୃଷ୍ଟ କରିବାରେ ଏବଂ ଭଜନ କି ଜଣାଣ ଲେଖିବାରେ।
ବାহ, ଭଜନ ଜଣାଣ ଆପଣ ବହୁତ କିଛି ଲେଖିଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଗର୍ବିତ ଅଛନ୍ତି ସାର୍ଙ୍କର ଏଇ ଯେଉଁ ଲେଖାକୁ ନେଇକି?
ହଁ, ମୁଁ ତ ବହୁତ ଗର୍ବିତ। ମୁଁ ଯେତେବେଳେ ବାହା ହେଇକିରି ଆସିଲି, ମୁଁ ଯେତେବେଳେ ଜାଣିଲି ଯେ ଇଏ ଲେଖାଲେଖି କରୁଛନ୍ତି, ମୁଁ ବି ପ୍ରକୃତିକୁ ବହୁତ ଭଲ ପାଏ।
ଆଜ୍ଞା,
ଇଏ ଲେଖାଲେଖି କରନ୍ତି ଯେତେବେଳେ, ମୋତେ ବହୁତ ଖୁସି ଲାଗୁଥିଲା ସେତେବେଳେ। ତାପରେ ମୁଁ ତ ମୋତେ ମୋ ହାତରେ ମାନେ ଏଇସବୁ କାମ କିଛି ଆସେନି। ମୁଁ ଟିକେ ଏମିତି ଘର ସଜେଇବା ଏଇସବୁ କାମ ସବୁ କରେ। ଘର ଗୃହିଣୀ ଯେହେତୁ, ଘରର ଅନ୍ୟ ସବୁ କାମ ଦାୟିତ୍ୱ ମୋ ଉପରେ।
ଦାୟିତ୍ୱ ଆପଣଙ୍କ।
ସେ ଯେହେତୁ ଲେଖାଲେଖି କରନ୍ତି ନା, ମୋ ଉପରେ ଟିକେ ବେଶୀ ଦାୟିତ୍ୱ ପଡ଼ିଯାଏ।
ଆଜ୍ଞା, କେତେବେଳେ ଏମିତି ହେଇନି ସାର୍ ଅଫିସରୁ ଆସିବେ, 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି ସାରିକି ଆସିବେ, ତାପରେ ସିଧା ଆସିକି ଖାଇ ଦେଇକି ଲେଖିବାକୁ ବସିଯିବେ, କେବେ ଅଭିମାନ କରିନାହାନ୍ତି ସାର୍ଙ୍କ ଉପରେ?
ଆଉ ହୁଁ ହୁଁ। ମାନେ ନାଇଁ, ଅଭିମାନ କଲେ କିଛି ଲାଭ ନାହିଁ। ସେ ଗୋଟେ ଭଲ କାମ କରୁଛନ୍ତି ଯେତେବେଳେ ସେ ଲେଖୁଛନ୍ତି, ସେଇଟା ଗୋଟେ ଗର୍ବର କଥା ନା।
ଆଚ୍ଛା,
ସେ ଯେତେବେଳେ ଟିଭିରେ ଆସୁଛି ଆଉ ମୁଁ ଜାଣୁଛି ଏତେ ଭଲ ଭଲ ଲେଖା ସେ କରିପାରୁଛନ୍ତି, ଆଉ ମୁଁ ସେଥିରେ ମୁଁ ଖୁସି ହେଉଛି ଆଉ।
ବାह, ଖୁବ୍ ବଢ଼ିଆ। ସାର୍, ଆପଣ କେମିତି ସମୟ ପାଆନ୍ତି? ପରିବାରକୁ କେମିତି ସମୟ ଦିଅନ୍ତି?
ହଁ, ଚାକିରି ସମୟରେ ଆମର ଚାକିରିଟା ଗୋଟେ ଏମିତିକା ଜଙ୍ଗଲ ବିଭାଗ ଚାକିରି ଯେ ଯେଉଁଥିରେ କିଛି ସମୟ କିଛି ନଥାଏ।
ହୁଁ
ବେଳେବେଳେ ଆମକୁ ରାତିରେ ବି ଯିବାକୁ ପଡ଼େ କାଠ ଚୋରମାନଙ୍କ ସାଙ୍ଗରେ ଫେସ୍ କରିବା ପାଇଁ।
ହୁଁ
ଆଉ ଅନ୍ୟ ସମୟରେ ବି କିଛି ଆମର ଛୁଟି ବୋଲି କିଛି ନଥାଏ। ଆଉ ଯେତେବେଳେ କାମରୁ ଟିକେ ଫୁରସତ ମିଳେ, ସେତେବେଳେ ମନ ଭିତରେ ଯେଉଁ ଧାରଣା ରହିଥାଏ, ମୁଁ ଗୋଟେ କାଗଜରେ ତାକୁ ଟିପିକି ଲେଖି ଦେଇଥାଏ, ଗୋଟେ ଗୋଟେ ଧାଡ଼ି, ଗୋଟେ ଗୋଟେ ଲାଇନ୍। ତାପରେ ସେଇଟାକୁ ବସିକି ଧରିକି ମୁଁ ତାର ସେ ଲାଇନ୍କୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରେ ଯେ କ'ଣ ଭାବିକି ମୁଁ ଏ ଧାଡ଼ିଟି ଲେଖିଛି, ତାର ଆଗକୁ କ'ଣ ଲେଖିଲେ ସେ ଧାଡ଼ିଟା ଗୋଟେ ଗୀତରେ ପରିଣତ ହେବ।
ଆଜ୍ଞା, 1980 ମସିହାରୁ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରିରେ ଆପଣ ଜଡ଼ିତ ଅଛନ୍ତି, ଜଙ୍ଗଲ ବିଭାଗରେ କାମ କରିଛନ୍ତି, ଅନେକ ଗୁଡ଼ିଏ ସ୍ଥିତି ଆପଣ ସାମ୍ନା କରୁଥିବେ।
ଏଇଆ ହେଉଛି।
ଏମିତି କିଛି ସ୍ମୃତି ଅଛି ଯେ ଚାକିରି ସମୟରେ ଜଙ୍ଗଲ ଭିତରେ ଆପଣ ଏମିତି କିଛି ସ୍ମୃତି ଅଛି ଯାହାକି ଆପଣଙ୍କୁ ଖୁବ ମାନେ ଆଶ୍ଚର୍ଯ୍ୟ କରିଥିବ ବା କିଛି ଦୁଃଖ ଦେଇଥିବ ବା କିଛି ଅଲଗା ପ୍ରକାର କିଛି ହେଇଥିବ? ଏମିତି ଅନେକ ଗୁଡ଼ିଏ ସ୍ମୃତି ଭିତରୁ ଗୋଟେ ସ୍ମୃତି ଯଦି ଆମ ସହିତ ସେୟାର କରିବେ, ଖୁବ ଭଲ ହେବ।
ହଁ, ମୁଁ ତ ସ୍ମୃତି ଅନେକ ରହିଛି ଏବଂ ଚାକିରି କରିବାରେ ଯେଉଁ ପ୍ରକାରର କଠିନତା ଏବଂ ଅନ୍ଧାର ରାତିରେ ଜଙ୍ଗଲ ଭିତରେ ବିଚରଣ କରିବା ଏବଂ ଶ୍ୱାନ ଇଏ ଜନ୍ତୁ ଏମାନଙ୍କର ଭୟ ବି ରହିଛି ଇଏରେ, ଏସବୁ ପରିସ୍ଥିତି ଦେଇକରି ଗତି କଲାବେଳେ କେତେ ଗୁଡ଼ିଏ ଜାଗାରେ ମୁଁ ବିଶେଷ ଭାବରେ ଅନୁଭବ କରିଛି ଯେ ପ୍ରକୃତି ଯେଉଁଠି ସମ୍ପୂର୍ଣ୍ଣ ସୁପ୍ତ ଅବସ୍ଥାରେ ରହିଯାଇଛି, ସେଇଠି ଆମର ଅନେକ ପ୍ରକାରର ଦୁର୍ଘଟଣା ବା ଇଏର ଆଶା ରଖିଲେ ବି ମଧ୍ୟ ପ୍ରକୃତି କେବେ କୌଣସି ପ୍ରକାରର ମାନେ ସେ ପ୍ରକାର ସୁଯୋଗ ତୁମକୁ ଆଣିବନି। ଏଇଟା ଗୋଟେ ମୋର ବିଶ୍ୱାସ ଆସିଯାଇଥିଲା ଯେ ଜଣେ ଆମେ ତ ପ୍ରକୃତିର କାମ କରୁଛେ, ଜଙ୍ଗଲର କାମ କରୁଛେ, ଆଉ ଗଛଲତାଙ୍କର କାମ, ଜୀବଜନ୍ତୁଙ୍କର କାମ କରୁଛେ, ସେମାନେ କେବେ ହେଲେ ଆମକୁ କ୍ଷତି ପହଞ୍ଚେଇବେନି।
ହୁଁ
କାହିଁକିନା ମୁଁ ଶୁଣିଥିଲି ମୋର ଜଣେ ଉଚ୍ଚ କର୍ମଚାରୀଙ୍କ ଠାରୁ ଯେ ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ହାତୀ ମଣିଷ ଭିତରେ ବହୁତ ସଂଘର୍ଷ ହେଉଛି, ବହୁତ ଜାଗାରେ ହାତୀମାନେ ମଣିଷମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ମଣିଷମାନଙ୍କର ଜାଗାକୁ ଚାଲି ଆସୁଛନ୍ତି। ସେତିକିବେଳେ ଏ ପରିସ୍ଥିତି ନଥିଲା। ଆମେ ଯେତେବେଳେ ଚାକିରି ଆରମ୍ଭ କଲୁ, ଜଙ୍ଗଲ ପରିପୂର୍ଣ୍ଣ ଅବସ୍ଥାରେ ଥିଲା।
ହୁଁ
ଆପଣ ଦେଖନ୍ତୁ, 80 ମସିହା ହେଲେ ବର୍ତ୍ତମାନକୁ କେତେ ମାନେ 45 ବର୍ଷ ପାଖାପାଖି 44 ବର୍ଷ ହେଲାଣି।
ହୁଁ
ସେତେବେଳେ ଏ ପ୍ରକାର ମାନେ ହାତୀମାନେ ବାହାରକୁ, ଜଙ୍ଗଲ ବାହାରକୁ ଆସିବାଟା ପ୍ରାୟ ନଥିଲା।
ହୁଁ ହୁଁ ହୁଁ
ଏବଂ ସେ ମୋତେ କହିଥିଲେ ଯେ ହାତୀ ଗୋଟେ ଏମିତିକା ମାନେ ଟ୍ୟାଲେଣ୍ଟେଡ଼ ପ୍ରାଣୀ, ସେଥିପାଇଁ ତାଙ୍କୁ ଗଣେଶଙ୍କର ଜାଗାରେ ତାଙ୍କର ମାନେ ମୁଣ୍ଡ ଜାଗାରେ ହାତୀ ମୁଣ୍ଡକୁ ଲଗା ହେଇଥିଲା। କାହିଁକି ନା ଗଣେଶ ହେଉଛନ୍ତି ବିଦ୍ୟାର ଜ୍ଞାନର ଦେବତା, ତାଙ୍କର ଅନ୍ୟ କୌଣସି ତ ମୁଣ୍ଡ ଲଗା ହେଇପାରିଥାନ୍ତା, କିନ୍ତୁ ହାତୀ ମୁଣ୍ଡ ସେଠି ଲଗା ହେଲା। ତାର ଜଷ୍ଟିଫିକେସନ୍ ଏହା ହେଉଛି ଯେ ହାତୀ ବହୁତ କଥା ବୁଝିପାରେ ଏବଂ ତେଣୁ ସେ କେବେ ହେଲେ ମଣିଷକୁ ମାରିବା ପାଇଁ।
ଆଚ୍ଛା।
ବର୍ତ୍ତମାନ ପରିସ୍ଥିତି କ'ଣ ହେଇଛି ନା ଯେଉଁ ସଂଘର୍ଷଟା ହେଉଛି, ହୁଏତ ମାନେ ହାତୀ ନିଜକୁ ମାନେ ଭୟ କରିକି ଆକ୍ରମଣ କରୁଛି ଏବଂ ମଣିଷମାନେ ବର୍ତ୍ତମାନ ଯେଉଁ ପ୍ରକାରର ସବୁଆଡ଼େ ବଢ଼ିଗଲାଣି ସଂଖ୍ୟା ମଣିଷମାନଙ୍କର, ଜନ୍ତୁମାନଙ୍କ ସଂଖ୍ୟା ଯେଉଁ କମିଯାଇଛି ଏବଂ ତାଙ୍କର ଖାଦ୍ୟ ପେୟ ସବୁ ଯେଉଁ କମିଯାଇଛି ଜନ୍ତୁମାନଙ୍କର, ସେଇଟା ହୁଏତ କାରଣ ହେଇପାରେ। କିନ୍ତୁ ସେ ହିଂସା ପରାୟଣ ହେଇକରି କେବେ ଆକ୍ରମଣ କରିବ ଏଇ ଧାରଣା ମୁଁ କେବେ ହେଲେ।
ଏମିତି କେବେ ହେସିନି ଆପଣ କୋଉ ଜନ୍ତୁ ହାବୁଡ଼ରେ ପଡ଼ିଥିବେ, ପୁଣି ମୁକୁଳିକି ଆସିଥିବେ?
ହଁ, ଆମେ ସେତେବେଳକୁ ଆମେ ଜଙ୍ଗଲରେ ମାନେ କେବଳ ଗୋଟିଏ ମୋଟର ସାଇକେଲ ଥିଲା, ବୁଲେଟ୍ ମୋଟର ସାଇକେଲ ଆମକୁ ମିଳିଥାଏ ଜଙ୍ଗଲରେ।
ହୁଁ ହୁଁ
ସେ ମୋଟର ସାଇକେଲରେ ଆମେ ସେ ପାହାଡ଼ିଆ ରାସ୍ତା, ଉଚ୍ଚା ନିଚା ଖାଲ ଢିପ ଦେଇକି ଗତି କଲାବେଳେ ଅନେକ ସମୟରେ ହାତୀମାନଙ୍କୁ ବେଶୀ ସମୟରେ ଆମେ ଫେସ୍ କରିଛୁ। ରୋଡ଼ ଆମ ଇଏ ଆଗରେ ଆମେ ଷ୍ଟାର୍ଟ ବନ୍ଦ କରିଦେଇ ଛିଡ଼ା ହେଇଗଲେ ସେମାନେ ଅନେଇକିରି ପୁଣି ଚାଲିଯାଆନ୍ତି।
ଓକେ।
ଥରେ ଦୁଇଥର ବାଘ ବି ରାତିରେ ଆମେ ରୋଡ଼ କ୍ରସ୍ କରିବାର ଦେଖିଛୁ, କିନ୍ତୁ ସେମିତି ଆକ୍ରମଣାତ୍ମକ ଇଏ ନା କେବେ।
ଆକ୍ରମଣାତ୍ମକ ସିଚୁଏସନ୍ କେବେ ଫେସ୍ କରିନାହାନ୍ତି। ଓକେ, ଆଗକୁ ଢେର ସାରା କଥା ହବା, ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। Hello,
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
very good morning, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଛି।
ଆଜ୍ଞା ସାର୍ଙ୍କ।
ସାର୍ ଆଉ ମ୍ୟାଡ଼ାମ, ମୋର ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆଜି କାଲି ବନ୍ୟଜନ୍ତୁ, ସ୍ପେଶାଲି ଆମେ ହାତୀ କଥା କହିବା, ଇଏ ସବୁ ଜନବସତି ମୁହାଁ ହେଲେଣି। ତ ଆପଣ କଣ ମୋ କଥାରେ ଏକମତ ହେବେ ଏଇଆ ଯେ ନା ଆଉ ଜଙ୍ଗଲରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ନାହିଁ, ନା ନାଇଁ ଜଙ୍ଗଲ କଟା ସଫା ହେଇଯିବା ଦୃଷ୍ଟିରୁ, ଚୋରି ହବା ଦୃଷ୍ଟିରୁ, ସଫା କହିବାନି, ଅପାରଗତା, କର୍ମଚାରୀ ଚୋରି ହେବା ଦୃଷ୍ଟିରୁ ହାତୀମାନେ ସବୁ ଜନବସତି ମୁହାଁ ହଉଛନ୍ତି। ଆଉ ଏହା ପାଇଁ ପ୍ରତିକାର କଣ କରାଯାଇପାରିବ? କାରଣ ମୁଁ ଆପଣଙ୍କୁ କହି ରଖେ, ମୁଁ ଏବେ ଫେରୁଛି, ଖୁଣ୍ଟୁଣି ମୋ ଘର, ମୁଁ ଫେରୁଛି, ପୁରା ରାସ୍ତାରେ ନ୍ୟାସନାଲ ହାଇୱେ 55ରେ ହାତୀ ଗୋଟେ ଠିଆ ହେଇଥିଲା। ମୁଁ ପ୍ରାୟ 200 ଫୁଟ ବାଟରୁ କେମିତି ଭାଗିକି ପଳେଇ ଆସିଲି। ତେଣୁ ଏସବୁ କଥା ପ୍ରତିକାର କଣ? ହାତୀମାନେ ଆବଶ୍ୟକ ଖାଦ୍ୟ ପଦାର୍ଥ ପାଉନାହାନ୍ତି ନା ନାଇଁ ଜଙ୍ଗଲ କଟା ଦୃଷ୍ଟିରୁ ଏମାନେ ଜନବସତି ମୁହାଁ ହଉଛନ୍ତି?
ହଁ, ଆପଣଙ୍କୁ ବହୁତ ଧନ୍ୟବାଦ ଏ ପ୍ରକାର ପ୍ରଶ୍ନ ପଚାରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରଥମେ ମୁଁ କହିବି ଯେ ଗୋଟେ ଯେଉଁ ଗ୍ଲୋବାଲାଇଜେସନ୍ ହେଉଛି ବା ବେଳକୁ ବେଳ ଜନବସତି ବଢ଼ୁଛି, ଶିଳ୍ପ, ବିଭିନ୍ନ କଳକାରଖାନା, ଅନୁଷ୍ଠାନ ସବୁ ଗଢ଼ି ଉଠୁଛି, ଇଏ ତ ନିଶ୍ଚୟ ପ୍ରତିକୂଳ ପ୍ରଭାବ ପକାଉଛି ପ୍ରକୃତି ଉପରେ ଏବଂ ସେମାନଙ୍କର ଗତିପଥ ଉପରେ। ସେ ଆଉ ଆପଣ କହିଲା ଭଳିଆ ଖାଦ୍ୟ ଏବଂ ସେମାନଙ୍କ ପାଇଁ ଉପଯୁକ୍ତ ପରିବେଶର ଘୋର ଅଭାବ ଦେଖାଦେଲାଣି। ଏବଂ ତାର ଯେ କେବଳ କାରଣ ଫରେଷ୍ଟ ଡିପାର୍ଟମେଣ୍ଟର ଅପାରଗତା ବା ସରକାରଙ୍କର ଅପାରଗତା ନୁହେଁ, ତାର ମୁଖ୍ୟ କାରଣ ହେଉଛି ଯେ ଏଇ ଯେଉଁ ଧାରା ଚାଲି ରହିଛି, ମାନେ ଆଗକୁ ଆଗକୁ ଆମେ ଧୀରେ ଧୀରେ ବୈଜ୍ଞାନିକ ପଦ୍ଧତିରେ ସବୁ ଜିନିଷକୁ ଫଲୋ କରୁଛେ ଏବଂ କରିବାକୁ ବାଧ୍ୟ ହେଉଛେ। କୃଷି, ଶିଳ୍ପ, ବାଣିଜ୍ୟ ସବୁଥିରେ ଯେଉଁ ଘୋର ପରିବର୍ତ୍ତନ ଘଟିଛି, ତାର ପ୍ରଭାବ ନିଶ୍ଚୟ ତା ଉପରେ ପଡ଼ୁଛି। ତା ସାଙ୍ଗରେ କିଛି ତ ପ୍ରଭାବ ଜଙ୍ଗଲ ବିଭାଗ ଦ୍ୱାରା ଭଲ କାମ ବି ଅନେକ କରାହେଉଛି, ବୃକ୍ଷରୋପଣ ବି କରାହେଉଛି, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦିଆହେଉଛି। ହୁଏତ ସେଇ ଜାଗାରେ କେଉଁଠି କେମିତି ତ୍ରୁଟି ବି ଦେଖାଦେଇପାରେ, ତାକୁ ତ ଅସ୍ୱୀକାର କରିହେବନି। କିନ୍ତୁ ପ୍ରଥମ କଥା ହେଉଛି ଯେ ଆମର ଜନସଂଖ୍ୟା ବୃଦ୍ଧି ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଗ୍ଲୋବାଲାଇଜେସନ୍ ଏବଂ ଯେଉଁ କ୍ଲାଇମେଟ୍ ଚେଞ୍ଜ, ୟାର ବି ଗୋଟେ ଗଭୀର ପ୍ରଭାବ ରହିଛି ଏସବୁ ଉପରେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ନିହାତି ଭାବରେ ଅନେକ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ରହୁଛି, କାହିଁକିନା ସବୁବେଳେ ସେମାନେ କେବେ ନା କେବେ ବନ୍ୟଜନ୍ତୁଙ୍କର ଆକ୍ରମଣର ଶିକାର ହେଉଛନ୍ତି, କେତେବେଳେ ଅବଶ୍ୟ ବଞ୍ଚି ଯାଉଛନ୍ତି, ରାସ୍ତାରେ ଗଲାବେଳେ ମଧ୍ୟ ଖୁବ୍ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନଟି ରହିଥାଏ ଯେ କାରଣଟି କ'ଣ ରହୁଛି, କେବଳ ଜଙ୍ଗଲ କ୍ଷୟ ହେବା ଦ୍ୱାରା ଖାଦ୍ୟ ଅନ୍ୱେଷଣରେ ସେମାନେ ଜନବସତି ମୁହାଁ ହେଉଥିବେ, ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି, ଯେମିତିକି ଆପଣ କହିଲେ ଗଭୀର ପ୍ରଭାବ ମଧ୍ୟ ପଡ଼ୁଛି। କିନ୍ତୁ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଲେଖା ଆପଣଙ୍କର ଖୁବ୍ ଚମତ୍କାର, ଆପଣ ଅନେକ ଗୁଡ଼ିଏ ଭଜନ ଜଣା ଲେଖିଛନ୍ତି, ଆଧୁନିକତା କେମିତି କିଛି ଲେଖିଛନ୍ତି?
ହଁ, ଆଧୁନିକ ଗୀତ ବି ଲେଖିଛି, ଯାହାର ପରିମାଣ କମ୍, ଆଉ ସେ ଗୀତକୁ ପ୍ରୟାସ କରାଯାଇ ଯାଇନି, ମୁଁ କେବେ ଚେଷ୍ଟା କରିନି କାହାକୁ ଦେଇକରି ଆଧୁନିକ ଗୀତ। ତାପରେ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଆଧୁନିକ ଗୀତର ଟ୍ରେଣ୍ଡଟାରେ ମୁଁ ଭାବୁଛି ମୋ ଗୀତ ସୁଟ୍ କରିବନି ବୋଲି ଟିକେ ଚୁପ୍ ରହିଛି, କାରଣ ବର୍ତ୍ତମାନ ପ୍ରେଜେଣ୍ଟ ଟ୍ରେଣ୍ଡରେ।
ନାଇଁ, କାହିଁକିନା ଆମେ ପୂର୍ବରୁ ଗୀତ ଯାହା ବି ଶୁଣିଛେ ସେ ସବୁ ଚିର ସବୁଜ ହେଇକି ରହିଛି। କାହିଁକିନା ପୂର୍ବରୁ ଯେଉଁ ଲେଖା ଥିଲା, ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେଉଁ ସବୁ ଲେଖା ଥିଲା ଆଜି ପର୍ଯ୍ୟନ୍ତ ମଧ୍ୟ
ହଁ ହଁ, ମୋ ମନ ବୀଣାର ତାରେ, ଆଜି ଏ ଲଗନ, କି ସୁନ୍ଦର ଗୀତ ଗୁଡ଼ା ସବୁ।
ଅନେକ ଅନେକ ଗୁଡ଼ିଏ ତାଙ୍କ ଲେଖା ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ରହିଛି। ଆପଣ ମଧ୍ୟ ଗଲା ପରେ ପରେ ଆପଣ ଯେଉଁ ସବୁ ଲେଖା ଲେଖିଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ପ୍ରେଜେଣ୍ଟ ସିଚୁଏସନରେ ସେ ସବୁ ଲୋକଙ୍କୁ ପସନ୍ଦ ଆସିବନି, କିନ୍ତୁ ନିହାତି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କେବଳ ଗୀତର ମାନେଟା ହିଁ ଖୁବ୍ ପସନ୍ଦ ଆସିବ, ଗୀତର ଲେଖା ଶୈଳୀଟା ହିଁ ଖୁବ୍ ପସନ୍ଦ ଆସିବ।
ହେ ଫଗୁଣ ତୁମେ ଗଲା ପରେ ପରେ। ହଁ,
ଦି ଲାଇନ୍, ହଁ, ଦି ଲାଇନ୍ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ, ଆଧୁନିକର କ'ଣ ସବୁ ଭାବବେଗ ଥିଲା ଯାହାକି ଆପଣ ଖାତାରେ ଉତାରିଛନ୍ତି।
ନାଇଁ, ଦିନେ ତ ନିଶ୍ଚୟ ଫେରିବ ସେସବୁ ଜିନିଷ। ଏ ଆଧୁନିକ ସାଙ୍ଗରେ ବି ପ୍ରକୃତି ମିଶିକିରି ରହିଛି, ସେଭଳିଆ ଗୋଟେ ଗୀତ ମୁଁ ପଢ଼ୁଛି, ଲେଖିଛି।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ଏ ଆଖି ମେଲିଲା ପରେ ଶୁଭ୍ର ସକାଳର ଶୀତଳ ସମୀର ତନୁକୁ ଛୁଇଁଲା ଧୀରେ, ମନ ହେଲା ମୋ ମଗନ ଚେତନାରେ ବଂଶୀ ସ୍ୱନ, ପରାଣ ମୋହର ପୁଲକିତ ହେଲା କୋଇଲିର ଗାନ ସୁରେ।
ହୁଁ।
କୁହୁ କୁହୁ ଦୂରେ ଡାକ ଶୁଣିଲି, ଦୂର ଆମ୍ରକୁଞ୍ଜେ ଖେଳେ ସେ ଦୋଳି, କୁଳୁ କୁଳୁ ନାଦେ ଏମନ ଝରଣା ଝରିଗଲା ଧୀରେ ଧୀରେ। ସରସୀର ଜଳେ କଇଁ ମହକିଲା, ପରଶରେ ମିଠା ବାସ୍ନା ଚହଟିଲା, ମହ ମହ ସ୍ୱପ୍ନ ସାଗର ଢେଉରେ ତରଙ୍ଗର ଝଙ୍କାରରେ। ବିଳସି ଉଠି ମୁଁ ଦେଖିଲି ଚାହିଁ, ଯାହା ଭାବୁଥିଲି ମନରେ ନାହିଁ, କାନେ କାନେ କିଏ ମୋର କଲା ଗୁଞ୍ଜରଣ, କହିଲା ଭାବନା ହୃଦ କନ୍ଦରେ, ଖୋଜୁଛୁ ତୁଚ୍ଛା ତୁ ଖାଲି ବାହାରେ।
ବାଃ, ମାନେ ଏତେ ସାହିତ୍ୟିକ ୱାର୍ଡ, ଆପଣ ତ ସ୍କୁଲ କଲେଜ ବେଳୁ ଜମା ଲେଖିବାକୁ ପସନ୍ଦ କରୁନଥିଲେ, ଏତେ ସାହିତ୍ୟିକ ୱାର୍ଡ ସହିତ ଆପଣ କେମିତି ଖେଳିଲେ?
ନାଇଁ, ମୋର ଇଏ ସେତେବେଳେ ତ ଆମର ଏକାଦଶ ଥିଲା ମାଟ୍ରିକଟା, ମାଟ୍ରିକରେ ମୋର ସାହିତ୍ୟର ସବଜେକ୍ଟଟା ବହୁତ ଭଲ ହୁଏ। ଆଉ ମୁଁ ସଦାବେଳେ ସାହିତ୍ୟରେ, ସେତେବେଳେ ତ ସାହିତ୍ୟ ଆପଣ ଜାଣିଥିବେ, 1974 ମସିହାରେ ମୁଁ ମାଟ୍ରିକ ପାସ୍ କଲିଣି। ସେତିକିବେଳେ ସାହିତ୍ୟରେ 60 ଟପିବା ଗୋଟେ କାଠିକର କଥା ଥିଲା।
ଆଚ୍ଛା।
ମାନେ ଏତେ ମାର୍କିଂ ଟଫ୍ ଥିଲା ସେ ସମୟରେ। ଆଉ ପର୍ଟିକୁଲାରଲି ଆମର ଓଡ଼ିଆ ଲାଙ୍ଗୁଏଜଟାରେ ସେମାନେ 60 ଟପିବା ବହୁତ କଷ୍ଟ ଥିଲା। କିନ୍ତୁ ମୁଁ ସଦାବେଳେ ମାନେ 65, 66 ଏମିତି ନମ୍ବର ରଖେ ସାହିତ୍ୟରେ।
ଆପଣ ଯାହା ଆପଣ ଯୌବନ ଅବସ୍ଥାରେ ଭାବିଥିଲେ ବା ଚାକିରି ଅବସର ସମୟରେ ଭାବିଥିଲେ, ଆପଣଙ୍କୁ ବାସ୍ ପସନ୍ଦ ଆସିଲା, ଆପଣ ଖାତାରେ ଉତାରିଦେଲେ। ଯେତେବେଳେ ଆପଣଙ୍କର ଗୋଟେ ପରେ ଗୋଟେ ଗୀତ ରିଲିଜ୍ ହେଲା ବା ମୁକ୍ତିଲାଭ କଲା, ସେତେବେଳେ ଆପଣ କେତେ ଖୁସି ହେଇଥିଲେ ଆଉ କେତେ ଗର୍ବ ଅନୁଭବ କରିଥିଲେ?
ହଁ, ଖୁସି ତ ନିଶ୍ଚୟ ଲାଗିଛି। ଗର୍ବ ପ୍ରଥମେ ପ୍ରଥମେ ଲାଗୁଥିଲା ଯେ ହଁ, ଗୀତ ଭଲ ହେଇଛି, ଲୋକ ଭଲ କହୁଛନ୍ତି। କିନ୍ତୁ ସେ ତୁଳନାରେ ଯଦି ଆପଣ ଦେଖିବେ, ଆଜିକାଲି ଗୋଟେ ଆଧୁନିକ ଗୀତ ଆପଣଙ୍କର 100K, 1000K ପର୍ଯ୍ୟନ୍ତ ବି ପଳାଉଛି। କିନ୍ତୁ ଗୋଟେ ଭଜନ 2000, 4000 ଯିବାଟା ବହୁତ କଷ୍ଟ। କାହିଁକି ଭଜନର ଶ୍ରୋତା ସଂଖ୍ୟା ବହୁତ କମିଗଲେଣି ବର୍ତ୍ତମାନ। ଲୋକମାନେ ବହୁତ ଭଗବାନଙ୍କର କଥା କହୁଛନ୍ତି, ମନ୍ଦିର ଯାଉଛନ୍ତି ଏବଂ ସବୁ ପୂଜା ପାର୍ବଣ କରୁଛନ୍ତି।
କିନ୍ତୁ ଭଜନ ଶୁଣିବାକୁ ପସନ୍ଦ କରନ୍ତି।
ହଁ, କିନ୍ତୁ ଭଜନ ଶୁଣିବା ପାଇଁ ଯେଉଁ ସ୍ଥିରତା ଦରକାର ମନରେ, ସେ ସ୍ଥିରତା କାହା ପାଖରେ ନାହିଁ। ସମସ୍ତେ ଆଜିକାଲି ଚଳଚଞ୍ଚଳ, କ'ଣ ନାହିଁ କ'ଣ କରିବାରେ ବ୍ୟସ୍ତ, କ'ଣ ନାହିଁ କ'ଣ ଇଏରେ ଆଗେଇବାରେ ବ୍ୟସ୍ତ। କିନ୍ତୁ ଭଜନ ପାଇଁ ଗୋଟେ ସ୍ଥିର ପରିବେଶ ଦରକାର, ଗୋଟେ ନିର୍ମଳ ମନୋଭାବ ଦରକାର, ଯେଉଁଟାକି ବହୁତ କମ୍ ଦେଖାଯାଉଛି ଆଜିକାଲି। ସେଥିପାଇଁ ଆମେ ନିରାଶ ବି ହେବାର ନାହିଁ, କାହିଁକିନା କିଛି ନା କିଛି ତ ଆଗକୁ ଆମେ ପ୍ରୟାସ କଲେ, ଅତି କମ୍ରେ ମୁଁ କହିବି ଯେ ଆମେ ଯଦି ଜଣେ ଭଜନ ଶୁଣିଲେ, ତାହେଲେ ଆମେ ଦୁଇଟା ଉପକାର କଲେ। ଗୋଟେ ଭଜନ ଶ୍ରୋତା ସଂଖ୍ୟା ବଢ଼େଇଲେ ଏବଂ ଜଣେ ନ ଶୁଣୁଥିବା ଲୋକର ସଂଖ୍ୟା କମେଇଲେ।
କମିବ।
ତେଣୁ ଆମେ ଆଗକୁ ସଦାବେଳେ ଚାହିଁବା ଏବଂ ସଦାବେଳେ ତ ପରିବର୍ତ୍ତନ ହେଉଛି। ଏବେ ବି ଯେଉଁ ପରିସ୍ଥିତି ଅଛି ସଙ୍ଗୀତର, ଦିନେ ଅତୀତରେ ବି ଆହୁରି ଗୌରବମୟ ପରିସ୍ଥିତି ଥିଲା ବୋଲି ଆମେ ସମସ୍ତେ କହୁଛେ, ମଝିରେ ବି ଥିଲା। ଏଇ ଯେଉଁ ଧାରା ହେଉଛି, ମୁଁ କହିବି ଯେ ଏଥିରେ ସଙ୍ଗୀତର ମାନ କିଛି କମିନି। ଲୋକଙ୍କର ରୁଚି ଅନୁସାରେ ଧୀରେ ଧୀରେ ଏସବୁ ହେଉଛି ଏବଂ ଯାହା ବି ଚାଲିଛି ସେ ବି କ୍ଷଣସ୍ଥାୟୀ, ପୁଣି ଆଉଥରେ ସେ ବଦଳିବ।
ପୁଣି ଆଉଥରେ ସେଦିନ ମଧ୍ୟ ଫେରିବ, ଲୋକମାନେ ପୁଣି ସେଇ ଗୀତ ଶୁଣିବାକୁ ହିଁ ପସନ୍ଦ କରିବେ।
ହଁ,
ନିହାତି ଭାବରେ ଆଗରୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ମାଣିଆବନ୍ଧରୁ କହୁଥିଲି, ପବିତ୍ର ନନ୍ଦୀ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଅଛି, ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ ସାର୍, ଟିକେ ସେ ଯୋଉ ବମ୍ବେରେ ଆମର ଇଏ ରେକର୍ଡ଼ିଂ କରିଛନ୍ତି ଗୀତଟି, ଟିକେ ନାକୁ ପଦେ ଅଧେ ଗାଆନ୍ତୁ ଆଜ୍ଞା।
ଆଚ୍ଛା, ହଁ, ନିକଟରେ ଆମର ସାଧନା ସରଗମ ମ୍ୟାଡ଼ାମଙ୍କର ଗୋଟେ ଗୀତ, ମୋର ଲେଖାର ଗୀତ ପିକ୍ଚରାଇଜେସନ୍ ହେଇନି, ବାକି ଅଛି ଆହୁରି। ଗୀତଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଭେରି ସର୍ଟଲି ଫ୍ଲୋରକୁ ଆସିବ। ସେ ଗୀତଟା ତ ମୁଁ କଣ୍ଠଶିଳ୍ପୀ ହଉ, ତାର ସ୍ୱର ଯେଉଁ ହିସାବରେ ମାନେ ସଞ୍ଜୟ ଦାସ କରିଛନ୍ତି ସ୍ୱର ସେ ଗୀତର, ମ୍ୟୁଜିକ୍ ଡାଇରେକ୍ଟର ସିଏ। କିନ୍ତୁ ଆମେ ବସିକିରି ଅନେକ ଭାବି ଚିନ୍ତିକିରି ବହୁତ ସେ ପେନ୍ ନେଇଛନ୍ତି ସେ ଗୀତଟାକୁ ସ୍ୱର କରିବାରେ ଏବଂ ସେ ନିଜେ ବି ବୋଲିଛନ୍ତି ମଧ୍ୟ। ସେ ଗୀତଟା ଦୁଇଟା ଇଏରେ ଭର୍ସନରେ ନିଆହେଇଛି, ଗୋଟେ ମେଲ୍ ଭର୍ସନ୍, ଗୋଟେ ଫିମେଲ୍ ଭର୍ସନ୍। ଆଉ ଟିକେ ଖାଲି ମୁଁ କହିଦେଉଛି କେମିତିକା ହେଇଛି।
ଆଜ୍ଞା।
ଚାହିଁ ବସିଛି ମୁଁ ସେଦିନର ଲଗନକୁ, ଚାହିଁ ବସିଛି ମୁଁ ସେଦିନର ଲଗନକୁ, ସପନ ମୋହର ହୋଇଯିବ ପୂର୍ଣ୍ଣ, ସପନ ମୋହର ହୋଇଯିବ ପୂର୍ଣ୍ଣ, ଆସିବେ ଠାକୁର ମୋ ଚେତନାକୁ, ଚାହିଁ ବସିଛି ମୁଁ ସେଦିନର ଲଗନକୁ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫୋନ୍ କଲ୍ ପାଇଁ।
ହଁ, ଧନ୍ୟବାଦ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତା ସହିତ ସାର୍ଙ୍କର ଗୋଟେ ଏତେ ସୁନ୍ଦର ଗୀତ ଶୁଣିବାର ଯେଉଁ ଡିମାଣ୍ଡଟା ରଖିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍। ଅନ୍ୟ ଭାବରେ ସାର୍, ଆପଣ ବମ୍ବେରେ ମଧ୍ୟ ଯାଇକି ଏଭଳି କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ଅତୀତରେ ଆପଣଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବା ଆପଣ ଗୋଟେ ଦୁର୍ଘଟଣାର ଶିକାର ହୋଇଥିଲେ, ସେ ବିଷୟରେ କିଛି କୁହନ୍ତୁ। କାହିଁକି ଏଭଳି ଏକ ଦୁର୍ଘଟଣାର ଆପଣ ଶିକାର ହୋଇଥିଲେ?
ହଁ, ସେ ଦିନର ତାରିଖ ସମୟ ମୋର ମନର ଭିତରେ ପୁରା ମାନେ ଗଭୀର ଭାବରେ ଲେଖା ହେଇକି ରହିଛି। ମୁଁ ସମସ୍ତଙ୍କୁ ଏ ବିଷୟରେ କହିଲା ବେଳେ କହିବାକୁ ଭୁଲେନି ଯେ ଖାଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଲି। ମୁଁ ତାରିଖ, ସମୟ ଏବଂ କେମିତି ହେଲା ସବୁ କଥା ମାନେ ଅଟୋମେଟିକାଲି ଯେହେତୁ ଗୋଟେ ହୃଦୟରେ ସେଇଟା ରହିଯାଇଛି, ଲିପିବଦ୍ଧ ହେଇକି ବାହାରି ପଡ଼େ। ସେ କଥା ହେଇଛି ସେଇଦିନ ହେଉଛି ନଭେମ୍ବର 14 2005 ମସିହା। 2005 ମସିହା ନଭେମ୍ବର 14, ଯେଉଁଟାକୁ ଆମେ ଶିଶୁ ଦିବସ ବୋଲି କହୁଛେ, ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଶିଶୁ ଦିବସ। ସେଇଦିନ ଆକ୍ସିଡେଣ୍ଟ ହେଇଥିଲା। ରାତି ପ୍ରାୟ 3ଟାରୁ 4ଟା ଭୋର ଭୋର ସମୟରେ ଆକ୍ସିଡେଣ୍ଟ ହେଇଥିଲା। ଆମେ ରାତିରେ ଏଇ ଏମିତି କାଠ ଚୋରମାନଙ୍କୁ ଧରିବା ପାଇଁ ଯାଇଛୁ, ପାଟ୍ରୋଲିଂ କରିବା ପାଇଁ। ସେ ସମୟରେ ସବୁ ଲୋକମାନେ ବାଟରେ ଯାହାକୁ ନେଇକରି ଯାଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ। ମୁଁ ସେତେବେଳେ ବ୍ରହ୍ମପୁର ସର୍କଲର ପୁରା 4ଟା ନା 5ଟା ଜିଲ୍ଲାର ମାନେ ଦାୟିତ୍ୱରେ ଥିଲି, ପ୍ରୋଟେକ୍ସନ୍ ଦାୟିତ୍ୱରେ, ରେଞ୍ଜ ଅଫିସର ଏନଫୋର୍ସମେଣ୍ଟ ବୋଲି ସେଇ ପୋଷ୍ଟରେ ଥିଲି। ତେଣୁ ମୁଁ ସେ ଡ୍ୟୁଟିରେ ଗଲାବେଳେ ବାହାରୁ ବା ଅନ୍ୟ ଜାଗାରୁ ଷ୍ଟାଫ୍ମାନଙ୍କୁ ନେଇକରି ଆମେ ଡ୍ୟୁଟିରେ ଯାଉ, ପୁଣି କାମ ସରିଲା ପରେ ଫେରିଲା ବେଳକୁ ସେମାନଙ୍କୁ ଯିଏ ଯାହା ଜାଗାରେ ଡ୍ରପ୍ କରିଦେଇକି ଆସୁ। ଏମିତି ସବୁ ଡ୍ରପ୍ କରି ସାରିକିରି ଲାଷ୍ଟ ସେ ଡ୍ରାଇଭର ଆଉ ମୁଁ ଥିବା ସମୟ, ଆସୁଥିବା ସମୟରେ ବହୁତ ନିକଟରେ ଆମେ ଟାଉନ୍ ଭିତରକୁ, ଆମ ଜାଗା ନିକଟକୁ ପହଞ୍ଚିଯିବା ଭଳିଆ ପରିସ୍ଥିତି ଆସିଗଲା। ହାର୍ଡ଼ଲି 2-3 କିଲୋମିଟର ଭିତରେ ଥାଏ। ହଠାତ୍ ଡ୍ରାଇଭର ଆଖି ପଡ଼ିଗଲା, ମାନେ ସେ ଢଳେଇ ପଡ଼ିଲା।
ଓହୋ,
ଆଉ ସେଇ ମୁହୂର୍ତ୍ତରେ ଗାଡ଼ିଟା ହଠାତ୍ ଯାଇ ଗୋଟେ ଗଛ ଦେହରେ ବାଡ଼େଇ ହେଇଗଲା। ଗାଡ଼ିଟା ଯେତେବେଳେ ଗଛ ଦେହରେ ବାଡ଼େଇ ହେଇଗଲା, ଦୁଇ ଜଣ ଯାକ ଆମେ ମାନେ ସେ ଗାଡ଼ିର କଣ୍ଡିସନ୍ ଦେଖିଲେ ତା ଭିତରୁ ଗାଡ଼ି ପ୍ରାୟ 120 130 ସ୍ପିଡ଼ରେ ଥିଲା, କିଲୋମିଟର ସ୍ପିଡ଼ରେ। ଆଉ ସେତେବେଳର ପୁରୁଣା ଗାଡ଼ି, ଟାଟା ସୁମୋ ଗାଡ଼ିଟା।
ଟାଟା ସୁମୋ।
ଆଉ ସେ ଡ୍ରାଇଭରଟି ଯାହା ହଉ ଦୁର୍ଭାଗ୍ୟବଶତଃ ସେ ମୃତ୍ୟୁବରଣ କଲା। ମୋତେ ଭଗବାନ ବଞ୍ଚେଇ ଦେଲେ, କିନ୍ତୁ ଗୋଡ଼ଟା ମୋର ଦୁଇ ଖଣ୍ଡ ହେଇଗଲା, ଠିକ୍ ଆଣ୍ଠୁ ଉପରକୁ ଦୁଇ ଖଣ୍ଡ ହେଇଗଲା ଗୋଡ଼ଟା। ସେ ତାକୁ କେମିତି କ'ଣ ହେଇକରି ବର୍ତ୍ତମାନ ଚାଲିଛି, ଖାଲି ମାନେ ଇଏ କରିବା କଥା। ଆଉ ସେଇ ଦୁର୍ଘଟଣା ମୋର ମନ ଭିତରେ ଇଏ କରିଛି। ତା ପରଠୁ ମୋର ଭଗବାନଙ୍କ ପ୍ରତି ଯେ ସେ ମୋତେ ବଞ୍ଚେଇକି ରଖିଲେ, କିଛି ଗୋଟେ ତାଙ୍କ ବିଷୟରେ କରିବା ପାଇଁ ବୋଲି ମୁଁ ମନରେ ଭାବେ।
ଆଚ୍ଛା, ତାପରେ ଏଇ ଦୁର୍ଘଟଣା ପରେ ହିଁ ଆପଣ ଗୋଟିଏ ଲେଖା ପ୍ରତି ଭଗବାନଙ୍କୁ କିଛି ସମର୍ପିତ କରିବା ପାଇଁ କିଛି।
ଏବଂ ସଦା ହଁ ଭଗବାନଙ୍କ ପ୍ରତି ବି ଗୋଟେ ବିଶ୍ୱାସ ଆସିଲା ଯେ ସେ ଯାହାକୁ ଚାହିଁବେ ରଖିଦେଇପାରିବେ। କାହିଁକି ନା ସେଇ ଯେଉଁ ପ୍ରକାରର ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ସେ ଗାଡ଼ିକୁ ଦେଖିକିରି ଲୋକମାନେ ନିଜ ନିଜ ଭିତରେ କଥା ହେଇଛନ୍ତି। ମୋ କାନକୁ ସେ କଥା ଆସିଛି ଯେ ଏ ଗାଡ଼ି ଭିତରୁ ଜିଅନ୍ତା ଲୋକ କେହି ବାହାରିବେନି।
କେତେ ଜଣ ଥିଲେ ପାଖାପାଖି ଆପଣ?
ଆମେ ଦୁଇ ଜଣ ଥିଲୁ, ସମସ୍ତଙ୍କୁ ଡ୍ରପ୍ କରିଚାଲିଲୁ।
ଦୁଇ ଜଣ ହିଁ। ଆଚ୍ଛା, ସମସ୍ତେ ଓହ୍ଲେଇ ସାରିଥିଲେ, କେବଳ ଆପଣ ଦୁଇ ଜଣ ହିଁ ଥିଲେ।
ହଁ, ଆମେ ଦୁଇ ଜଣ ଘର ପାଖାପାଖି ପହଞ୍ଚି ଯାଇଥିଲୁ।
କିନ୍ତୁ ସୌଭାଗ୍ୟବଶତଃ, ଆଚ୍ଛା, ସୌଭାଗ୍ୟବଶତଃ ଆପଣ ଜୀବିତ ବାହାରିଥିଲେ।
ହଁ, ସେ ଭିତରେ ବଞ୍ଚିଲି।
ନିହାତି ଭାବରେ।
ଡ୍ରାଇଭର ବି ସ୍ପଟ୍ ଡେଥ୍ ହେଇନି, 2-3 ଘଣ୍ଟା ପରେ ସେ ହସ୍ପିଟାଲରେ ଚାଲିଗଲା। କାହିଁକି ନା ତାର ଯେଉଁ ମାଡ଼ ହେଇଥିଲା ଇଏରେ, ସେତେବେଳେ ତ ଏ ବେଲୁନ ଫେଲୁନ ସିଷ୍ଟମ ନଥିଲା ଗାଡ଼ି ମାନେ ଆପଣଙ୍କୁ ପ୍ରୋଟେକ୍ସନ୍ କରିବାକୁ। ତେଣୁ ସେ ଗଛର ଯେଉଁ ମାଡ଼ରେ ଷ୍ଟେରିଂ ଫେରିଂରେ ତାର ଛାତିରେ ମାଡ଼ ହେଇକି ସେଇଟା ଚୋକ୍ ହେଇଗଲା ସିଷ୍ଟମଟା।
ଆଚ୍ଛା, ନିହାତି ଭାବରେ ଖୁବ୍ ଗୋଟେ ମାନେ ଦୁଃଖଦ ଘଟଣା, ଗୋଟେ କାଳର ଦିନ ବୋଲି ଆମେ ତାକୁ କହିପାରିବା। କିନ୍ତୁ ଯେଉଁ ସୌଭାଗ୍ୟବଶତଃ ଆପଣ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ସେଇ ଦିନକୁ ମନେ ପକାଇଲେ ଭଗବାନଙ୍କୁ ମଧ୍ୟ ଖୁବ୍ କୃତଜ୍ଞତା ଆମେ ଜଣେଇବା।
ହଁ,
ମ୍ୟାଡ଼ାମ୍, କେମିତି ଆପଣ ସମ୍ଭାଳିଥିଲେ ସେଇ ଦିନଟାକୁ, କେମିତି ଆପଣ ହ୍ୟାଣ୍ଡେଲ୍ କରିଥିଲେ?
ସେଇ ଦିନଟା ହେଉଛି କାର୍ତ୍ତିକ ମାସର ଶେଷ ସୋମବାର।
ଶେଷ ସୋମବାର।
ଆଚ୍ଛା,
ସେଇଦିନ ମୁଁ ପିଲାମାନଙ୍କୁ ଉଠେଇକିରି ମନ୍ଦିର ଯିବା ପାଇଁ, ମାନେ ଇଏ ତ ପଳେଇ ଆସିବେ, ଆସିଲା ପୂର୍ବରୁ ମନ୍ଦିରରୁ ଯାଇକି ପଳେଇ ଆସିଥିବୁ ବୋଲି ଏମିତି ଭାବିକିରି ବାହାରୁଛୁ, ରେଡ଼ି ହେଉଛୁ। ସକାଳ 5:30 6ଟା ହେଇନଥିବ, ଫୋନ୍ ଆସିଲା ଯେ ଆଉ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ସେତେବେଳେ ମୁଁ ଆଉ କ'ଣ କରିବି, ମୁଁ ଛୋଟ ଛୋଟ ହେଇଥିଲେ ଛୁଆମାନେ, ଆଉ କ'ଣ କରିବି ବୋଲି ମୁଁ ଆଉ ଭାବି ପାରିଲିନି। ତାପରେ ମାନେ ମୁଁ ଥକା ହେଇକି ବସି ପଡ଼ିଲି। ତାପରେ କଲ୍ ଆସିଲା ଯେ ଆପଣ ଆସନ୍ତୁ ଟିକେ ହସ୍ପିଟାଲ। ଆମେମାନେ ଗଲୁ, ସେଇଠି ଦେଖିଲୁ, ମାନେ ଖାଲି ଏମିତି ଚାହୁଁଥିଲେ, ସେତେ କଥାବାର୍ତ୍ତା କରିପାରୁନଥିଲେ। ତାପରେ ଆଉ କ'ଣ କରିବୁ, ଭଗବାନଙ୍କ ଉପରେ ମାନେ ଆଶା ରଖିକିରି ଚାଲିଲି ଆଉ।
ନିହାତି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ସଂସାର ରଥ ଚାଲିଛି ଭଗବାନଙ୍କ କୃପାରୁ।
ହଁ, ସେ ଯାହା ହଉ ଭାଗ୍ୟବଶତଃ, ମାନେ ଆମର ସୌଭାଗ୍ୟ ସେଇଟା, ସେ ଗୋଡ଼ଟା ଟିକେ ସିନା ଏମିତି ଖରାପ ହେଇଗଲା, କିନ୍ତୁ ମଣିଷଟି, ହଁ।
ବାସ୍ ମଣିଷଟି ସୁସ୍ଥ, ବର୍ତ୍ତମାନ କର୍ମମୟ ଜୀବନରେ ଅଛନ୍ତି। ବାସ୍ ମଣିଷଟି ବର୍ତ୍ତମାନ ଆମ ପାଖରେ, ସେତିକି ବାସ୍ ବଡ଼ ଉପହାର ଗୋଟେ ଭଗବାନଙ୍କ ପାଇଁ।
ମୁଁ ସବୁବେଳେ ଭାବେ, ମୁଁ ଟିକଲି ଲଗେଇବାକୁ ଭଲ ପାଏନି।
ମୁଁ ସିନ୍ଦୁର ସଦାବେଳେ ଲଗାଏ। ତେଣୁ ମୁଁ ମାନେ ଅନ୍ୟମାନେ ଯାହା କହିବାରେ, ତୋର ସିନ୍ଦୁରର ଇଏ ସେଥିପାଇଁ ବୋଲି ସେ ବଞ୍ଚେଇଛନ୍ତି। ହଁ, ଏମିତି ଅଛି, ପୌରାଣିକ ଇଏରେ ଅଛି।
ହଁ, ଏମିତି କିଛି ମାନ୍ୟତା ଅଛି? ଆଚ୍ଛା ଆଚ୍ଛା, ନିହାତି ଭାବରେ ଖୁବ୍ ଭଲ କଥାଟେ କହିଲେ। ମାନେ ଆପଣ ମଧ୍ୟ ସେଇ ବହୁତ ଗୁଡ଼ିଏ କଥାକୁ ମାନିଛନ୍ତି, ଯାହାଫଳରେ
ହଁ ହଁ ହଁ, ମୁଁ ମାନେ ଏମିତି ଆଧୁନିକତାର ଯଦିଓ ଆଜିକାଲି ହେଲାଣି, ଆଉ ଏଇଟା ବି ମାନିବା, ଆଉ ଅତୀତର ଯେଉଁ ପୌରାଣିକର ଅଛି, ନହେଲେ ଅତୀତର ଆମର ସବୁ ଯାହା ଯାହା ଟିକେ ଟିକେ ମାନିବା, ଆଉ ଯେତିକି ଆମର ହଁ, ସଂସ୍କୃତିଟାକୁ ପୁରା
ଆମର ଓଡ଼ିଆ ସଂସ୍କୃତି ପରମ୍ପରା।
ପରମ୍ପରା ସବୁ।
ପରମ୍ପରା ପୁରା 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 ଛାଡ଼ି ହବନି ନା, କିଛି କିଛି ମାନିବା।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ। ବିବାହ କେବେ ହେଇଥିଲା?
83ରେ।
83ରେ ବିବାହ ହେଇଥିଲା।
ହଁ
କ'ଣ ଆରେଞ୍ଜ ମ୍ୟାରେଜ ତ ନିଶ୍ଚୟ ଆରେଞ୍ଜ ମ୍ୟାରେଜ ହେଇଥିବ।
ହଁ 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 ହଁ।
ଆପଣଙ୍କ ଘରଟି କୋଉଠି? ବାପଘର?
ଆମର ମୋ ବାପଘର ବ୍ରହ୍ମପୁର।
ଆଚ୍ଛା, ବାପଘର ବ୍ରହ୍ମପୁର,
ବ୍ରହ୍ମପୁର, ଶାଶୁଘର ବଡ଼ମ୍ବା, ସେ ନରସିଂହପୁର।
ନରସିଂହପୁର ଆମର।
ନରସିଂହପୁର। ଏବେ କିନ୍ତୁ ଭୁବନେଶ୍ୱର ଆପଣ?
ଏବେ ଭୁବନେଶ୍ୱରରେ ଅଛି।
ହଁ, ହୁଁ ହୁଁ।
ଆଜ୍ଞା
ଯେତେବେଳେ ଗୋଡ଼ ଖରାପ ହେଇଗଲା, ତାପରେ ତ ଆଟାଚ୍ ରହିଲେ। ତାପରେ ଧୀରେ ଧୀରେ ଇଏ ଆମେ ଭାବିଲୁ କି ଯଦି ଭୁବନେଶ୍ୱରରେ ଯଦି ଟ୍ରାନ୍ସଫର୍ ହେଇଯାନ୍ତା, ଆମର ମାନେ ପେନସନ୍ କାଗଜପତ୍ର ଏଗୁଡ଼ା ସବୁ ଠିକ୍ ହେଇଯାନ୍ତା। ତେଣୁ ଆମେ ଭୁବନେଶ୍ୱର ସବୁବେଳେ ତ ଆଟାଚ୍ ରହିବାକୁ ବାଧ୍ୟ, ଆଉ ମାନେ ଟୁର୍ ଚାକିରି କିଛି କରିହେବନି। ଭୁବନେଶ୍ୱରକୁ ଆସିଲା ପରେ ମୋର ଦୁଇ ପୁଅ, ଜଣେ SCBରେ ଅଛି ମେଡ଼ିକାଲ କଲେଜରେ,
ପ୍ଲାଷ୍ଟିକ୍ ସର୍ଜରୀରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ଆଚ୍ଛା,
ଆଉ ବଡ଼ ପୁଅ ସେତେବେଳେ ସେ USAରେ ଥିଲା। ତେଣୁ ଆମକୁ ନିଜକୁ ଟିକେ ଇଏ କରିବାକୁ ପଡ଼ିବ। ଆସିକି ଭୁବନେଶ୍ୱରରେ ରହିଲୁ।
ଭୁବନେଶ୍ୱରରେ ରହିଲେ, ସେଣ୍ଟ୍ରାଲରେ ରହିଲେ ସବୁଆଡ଼ୁ ସୁବିଧା ଆଉ।
ହଁ, ରହିଲୁ ସେଇଠି। ସେ ରିଟାୟାର୍ଡ଼ କଲେ, କାଗଜପତ୍ର ଯାକ ସବୁ ଧୀରେ ଧୀରେ ଠିକ୍ ଠାକ୍ କଲୁ ଆଉ।
ହଁ, ଆପଣ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି, ଏଇଟା ସତ?
ନା, ମୁଁ ଗାଏ ଯେ ଏମିତି ଖାଲି ଗୁଣୁଗୁଣେ, ଲିରିକ୍ ତ ଆସୁନି, ଟିକେ ଦେଖିକି ଦେଖିକି ଗାଇଦେବି କି?
ଦି ପଦ ଟିକେ ଗୁଣଗୁଣେଇ ଦିଅନ୍ତୁ। ହଁ ହଁ, ସିଓର ସିଓର।
ହଁ, ଏ ପଦେ।
ହୁଁ, ନର୍ଭସ୍ ଟିକେ ଲାଗୁଛି।
କିଛି ନର୍ଭସ୍ ନାହିଁ, ଏତେ ସମୟ ହେଇଗଲା ପରେ ଆପଣ ଏତେ ସୁନ୍ଦର, କେହି ନର୍ଭସ୍ ହେଉଛି?
ନା, କିଛି ନର୍ଭସ୍ ନର୍ଭସ୍ ହେବାର କିଛି ପ୍ରଶ୍ନ ନାହିଁ।
ଜୟ ଜଗନ୍ନାଥ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତକୁ ତ ରଖିଦେଉନା ଭବ ଜଳରେ ଭସାଇ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ବାহ, ଖୁବ୍ ବଢ଼ିଆ। ଏ ଲେଖାଟି କାହାର, ସାର୍ଙ୍କର?
ନା ନା, ଏଇଟା ଆଗରୁ ମୁଁ ଛୋଟବେଳୁ ଏମିତି ଟିକେ ଗୁଣଗୁଣେଇକିରି ଟିକେ ଟିକେ ଗାଇଦିଏ, ଆଉ ଏଇ ଗୀତଟା ଟିକେ ମନେ ରହିଯାଇଛି, ସ୍ୱର ଟିକେ ଟିକେ।
ଏଇଟା ଏଇଟା ପାରମ୍ପରିକ ଗୀତ, ବନମାଳୀଙ୍କର ରଚନା ବୋଧେ କି କ'ଣ ହେଇଥିବ।
ପାରମ୍ପରିକ ଗୀତ। ହଁ ହଁ ହଁ
ଆଜ୍ଞା ଆଜ୍ଞା
ସେତେବେଳେ ଯେଉଁ ଗୀତ ସେମାନେ ଶିଖୁଥିଲେ ପିଲାବେଳେ, ଏସବୁ ପାରମ୍ପରିକ ଗୀତ ଗୁଡ଼ିକ, ବନମାଳୀ, ଗୋପାଳ କୃଷ୍ଣ, ଦୀନକୃଷ୍ଣ, ଏମାନଙ୍କର ଲେଖା ସବୁ, ଓଡ଼ିଶୀ ଗୀତ ସବୁ, ଏସବୁ ଗୁଡ଼ା ଶିଖା ହେଉଥିଲା।
ହଁ, ଚମ୍ପୁ, ହଁ, ଏସବୁ ଥିଲା ନା ଗୀତ ଗୁଡ଼ା। ହଁ
ଆଜ୍ଞା, ଆପଣ ଯେତେ ବି ଗୀତ ଲେଖିଛନ୍ତି, ଆପଣଙ୍କୁ କେଉଁ ଗୀତଟା ବେଶୀ ସାଟିସ୍ଫାଏ ଲାଗିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା। Hello,
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ ମ୍ୟାଡ଼ାମ, ନମସ୍କାର କରୁଛି ସାର୍, ନମସ୍କାର କରୁଛି।
ଆଜ୍ଞା ଆଜ୍ଞା, କଥା ହେଇଛନ୍ତି ସାର୍।
ହଁ,
ହଁ, କେମିତି ଅଛନ୍ତି?
କୁହ।
ହଁ ହଁ, ଭଲ ଅଛି।
ମୁଁ ପ୍ରଥମେ ତ ଅନେକ ଶୁଭକାମନା ଦେବି। ଆଉ ଆପଣମାନଙ୍କର ଏଇଭଳିଆ ଚେଷ୍ଟା, ଏଇଭଳିଆ ଲେଖା ହେତୁ ହିଁ ଆଜି ଓଡ଼ିଶାର ଏଇ ମାନେ ପରମ୍ପରା ସଂସ୍କୃତି ସବୁ ବଜାୟ ରହିଛି।
ଆଚ୍ଛା।
ଆଉ ଆପଣଙ୍କର ଭଜନ ଗୁଡ଼ିକ ମୁଁ ଶୁଣେ, ବହୁତ ଭଲ ଲାଗେ।
କୋଉଠୁ କହୁଛନ୍ତି?
ଆଉ ଧନ୍ୟବାଦ ଦଉଛି।
ହଁ ହଁ, ହଉ।
ଆଉ ଆଶା କରୁଛି ଆପଣ ଏଭଳିଆ ହିଁ ଲେଖନ୍ତୁ ଆଉ ଆଗକୁ ବହୁତ ଯାଆନ୍ତୁ।
କୋଉଠୁ କହୁଛନ୍ତି ଜାଣିହେଲାନି।
ହଁ, ଟିକେ ଟିକେ ନାଁଟା ଆଉ ଥରେ କହିବେ କି?
ଧନ୍ୟବାଦ।
ମୁଁ ଜାଣିପାରିଲିନି, କିନ୍ତୁ ବହୁତ ଧନ୍ୟବାଦ ଯେହେତୁ ଆପଣ କହିଲେ ଯେ ଆପଣ ଶୁଣିଛନ୍ତି, ଶୁଣୁଛନ୍ତି ବୋଲି, ନାଁଟା ଟିକେ କହିବେ?
ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟି? ଫୋନ୍ ଲାଇନ୍ଟି କଟିଯାଇଛି,
କଟିଗଲା।
ହଉ, ଠିକ୍ ଅଛି।
ଫୋନ୍ ଲାଇନ୍ଟି କଟିଯାଇଛି। କିନ୍ତୁ ଆପଣଙ୍କର ଅନେକ ଫ୍ୟାନ୍ ମଧ୍ୟ ଅଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଗୀତ ମଧ୍ୟ ଶୁଣୁଛନ୍ତି।
ହଁ, ଯାହା ମୁଁ ଜାଣିନି ତାଙ୍କୁ।
ଆପଣଙ୍କ ଲେଖା ତାଙ୍କୁ ଖୁବ୍ ହୃଦୟସ୍ପର୍ଶୀ ଲାଗିଛି।
ହୁଁ।
ଆଗକୁ ଆଉ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ହଁ, ଆଗକୁ ଏବେ ରିସେଣ୍ଟଲି 20ଟା ଗୀତ ଫ୍ଲୋରକୁ ଆସିବାକୁ ଅଛି। ପୁରା 90% କାମ ସରିଯାଇଛି। ଟିକେ ଟିକେ ଏଡ଼ିଟିଂ କେଉଁଠି ବାକି ଅଛି, ଆଉ କେଉଁଟାରେ ପିକ୍ଚରାଇଜେସନ୍ ଟିକେ ବାକି ଅଛି, କେଉଁଠି ଟିକେ ଲିରିକ୍ ଗାଇବାରେ ଭୁଲ ଭାଲ ହେଇଛି, ସେଇଟାକୁ ରେକ୍ଟିଫାଏ କରିବାର ଅଛି। ଏମିତି ହେଇକି ପ୍ରାୟ 20 ଖଣ୍ଡେ ଗୀତ ରହିଛି ରେଡ଼ି ହେଇକିରି ଆଗକୁ ଆସିବାକୁ।
ହୁଁ ହୁଁ
ଆଉ ସେଇ ଗୀତରେ ଯାହା ମୁଁ ଆଗରୁ ଲେଖିଥିଲି ତାକୁ ପ୍ରୟାସ କରିଛି ଆହୁରି ମାର୍ଜିତ କରିବା ପାଇଁ। ଏବଂ ବର୍ତ୍ତମାନ ମୋର ମନ ଭିତରେ ଗୋଟେ ଭଗବତ ଚେତନା ଏଇଭଳିଆ ରହିଛି ଯେ ଠାକୁରଙ୍କୁ ଦୁଃଖ ଜଣେଇବା, ତାଙ୍କୁ ଅଭିମାନରେ କହିବା, ତାଙ୍କ ଶରଣରେ ଆସିବା ରେ ଗୀତ ଏତେ ଲେଖା ହେଇଗଲାଣି ଯେ ଆଉ ତାକୁ ମାନେ ବଦଳେଇକି ଭିନ୍ନ ପ୍ରକାରର ଭାଷା ଦେଇକି ଯେତେ ଲେଖିଲେ ବି ମନକୁ ଆଉ ଇଏ ହେଉନି, କାହିଁକିନା ବହୁତ ଉଚ୍ଚ କୋଟିର ଲେଖା ସବୁ ଲେଖା ସରିଗଲାଣି। ତେଣୁ ମୁଁ ବର୍ତ୍ତମାନ ଭାବୁଛି ଯେ ଗୋଟେ ଥିମ୍ ଉପରେ, ଯେ ଯେମିତି ଗୋଟେ ଗୁଣ୍ଡୁଚି ମୂଷା ରାମଙ୍କୁ ତାଙ୍କ ସେତୁବନ୍ଧରେ ସାହାଯ୍ୟ କଲା, ସେଇଟା ଗୋଟେ ଥିମ୍, ସେଇ ତାକୁ ନେଇକି ଭଜନରେ କେମିତି ଲେଖାଯାଇପାରିବ। ଯେମିତି ସୁଦାମା ଯେତେବେଳେ ମାନେ ଅତି ଦରିଦ୍ର ଅବସ୍ଥାରେ ତାଙ୍କର ପତ୍ନୀଙ୍କଠୁ ପ୍ରେରଣା ପାଇକି ଯାଇକିରି କୃଷ୍ଣଙ୍କ ପାଖରେ ପହଞ୍ଚିଛି, କିନ୍ତୁ ସେ ପହଞ୍ଚିଲା ପରେ ସେ ଭୁଲି ଯାଇଛି ଯେ ମୁଁ କିଛି ସହାୟତା ନେବି ବୋଲି, କିନ୍ତୁ ଭଗବାନ ତାକୁ ଧନରତ୍ନ ଅଜାଡ଼ି ଦେଇଛନ୍ତି। ସେ ସେଇ ଧନରତ୍ନ ଦେଖିଲା ପରେ ପୁଣି ଆଖିରୁ ଇଏ କରୁଛି, ପ୍ରଭୁ ମୁଁ କ'ଣ ଏଇଟା ଚାହିଁଥିଲି? ମୁଁ ଚାହିଁଥିଲି ତୁମର ସାଙ୍ଗରେ ମାନେ ତୁମର ଯେଉଁ ସଖା ଆମେ ଥିଲେ ସେଇ ସଖାର ପ୍ରେମ ଚାହିଁଥିଲି, କିନ୍ତୁ ମୋତେ ଏ ଧନରତ୍ନ ଦେଇକି କାହିଁକି ଅନନେସେସରି ପୁଣି ବଡ଼ ନାଡ଼କୁ ଟାଣୁଛ? ତେଣୁ ଏଇ ଯେଉଁ ଥିମ୍ ସବୁ ଆମର ବହୁତ ଥିମ୍ ଏମିତି ରହିଛି, ପୌରାଣିକରେ ରହିଛି, ଐତିହାସିକରେ ବି ରହିଛି। ତେଣୁ ମୁଁ ଭାବୁଛି ସେଇ ଥିମ୍କୁ ଆମେ ନେଇକରି ବର୍ତ୍ତମାନ ପ୍ରୟାସ କରିବା ଭଜନ ତିଆରି କରିବାକୁ, ଯେଉଁଟାକି ଗୋଟେ ନୂତନ ଦିଗ ଆଡ଼କୁ ଆସିବ। ଗୋଟେ ଛୋଟିଆ ଉଦାହରଣ ବି ମୁଁ ଦେଇପାରେ।
ହୁଁ ହୁଁ
ଆମେ ସମସ୍ତେ ଜାଣିଛେ ଯେ ଗୋଟେ କାଠୁରିଆଟେ କାଠ ହାଣୁଥିଲା, ଦିନେ ହଠାତ୍ ତାର କୁରାଢ଼ୀଟା ଜଳ ଭିତରେ ପଡ଼ିଗଲା। ଜଳ ଦେବତା ଉଠିକି ସେ କ୍ରନ୍ଦନ କଲା। ଜଳ ଦେବତା ଉଠିକି ତାକୁ ଗୋଟେ ସୁନା କୁରାଢ଼ୀ ଦେଖେଇଲେ। ସେ ମନା କଲା, ଏଇ କୁରାଢ଼ୀ ମୋର ନୁହେଁ। ରୂପା କୁରାଢ଼ୀ ଦେଖେଇଲେ, ଏ କୁରାଢ଼ୀ ମୋର ନୁହେଁ। ଲାଷ୍ଟକୁ ସେଇ ଲୁହା କୁରାଢ଼ୀଟି ସେ ନେଇକି ଆସିଲା। ଗୋଟେ କାଠୁରିଆଟିଏ ସେ ସତ୍ୟତାର ଯେଉଁ ନିଦର୍ଶନ ଦେଖେଇଲା, ଏ ଆମ ସଂସ୍କୃତିର କଥା, ଇଏ ଆମର ଜଗନ୍ନାଥ ମାଟି ପାଣି ପବନର କଥା। କାହିଁକି ଯେଉଁଠି ସତ୍ୟତା ଅଛି ରହିଛି, ଯେଉଁଠି ସରଳତା ରହିଛି, ଯେଉଁଠି ମଧୁରତା ରହିଛି, ସେଇଠି ସେଇ ଜିନିଷ ଲୋକଙ୍କୁ ଆକର୍ଷଣ କରିବ। ଆଜି ବିଶ୍ୱ ଦରବାରରେ ଆମେ ଜଗନ୍ନାଥ ସଂସ୍କୃତି ନେଇକି ନିଜକୁ ଗର୍ବ କରିବା ଦରକାର ଏବଂ ଆମକୁ ମଣିଷ ହିସାବରେ ଭଗବାନ ଏ ଉତ୍କଳ ମାଟିରେ ଜନ୍ମ ଦେଇଥିବାରୁ ଆହୁରି କୋଟି କୋଟି ପ୍ରଣାମ ଜଣାଇବା ଦରକାର।
ନିହାତି ଭାବରେ ଖୁବ୍ ସୁନ୍ଦର ଆପଣଙ୍କର ଚିନ୍ତାଧାରା। ଯେତେବେଳେ ଆପଣ ବହୁତ କିଛି ଲେଖନ୍ତି, ସେତେବେଳେ ମ୍ୟାଡ଼ାମକୁ ଶୁଣାନ୍ତି ଲେଖିକି ଯେ ମୁଁ ଲେଖିଛି, ଟିକେ ଶୁଣନ୍ତୁ,
ହଁ
ହଁ,
ସେମିତି
ହଁ
ସେଇଟା ତ ନିଶ୍ଚୟ।
କେବେ କୁହନ୍ତି ନା ଏଇଟା ଟିକେ ଏମିତି ହେଇନଥାନ୍ତା, ଏଇଟା ଟିକେ ଏମିତି ହେଇଥାନ୍ତା, ସେମିତି କିଛି ଆପଣ ସପୋର୍ଟ କରନ୍ତି?
ହଁ ହଁ, ମୁଁ ସବୁବେଳେ ମାନେ ମୋର ଲିଜର ସମୟ।
ହଁ, ଶବ୍ଦ, ଏଇ ଶବ୍ଦଟା ଲଗେଇଲେ ଆଉ ଟିକେ ଭଲ ଲାଗିବ କି କ'ଣ, ମୁଁ ସେଇଟାକୁ ପରୀକ୍ଷା ନିରୀକ୍ଷା କରେ।
ହଁ
ସେ ଯାହା କହନ୍ତି ବି ସେଇଟାକୁ ସଦାବେଳେ ଗ୍ରହଣ କରେ ଏମିତି ନାହିଁ।
ହଁ,
ବେଳେବେଳେ ନାହିଁ ଏଇଟା ଠିକ୍ ଅଛି ବୋଲି କହିଲେ ବି ସେ ବି ମାନିଯାଆନ୍ତି, ହଁ ହଉ ଠିକ୍ ଅଛି।
କେତେବେଳେ ମିଶିକି ଟିକେ ମାନେ ମୁଁ ତାଙ୍କୁ ଟିକେ ସହଯୋଗ କରେ କେତେବେଳେ।
ଖୁବ୍ ସୁନ୍ଦର ସହଯୋଗ କରନ୍ତି।
ହଁ, ଖରାବେଳେ ନହେଲେ ରାତିରେ ତାଙ୍କୁ ସହଯୋଗ ଟିକେ କରିବାକୁ ମୋତେ ସମୟ ମିଳେ।
ଓକେ, ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। Hello,
Hello,
good morning sir, ଜୟ ଜଗନ୍ନାଥ। କିଏ କୋଉଠି କହୁଛନ୍ତି, ପରିଚୟ ଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ଅଂଶୁମାନ କର କହୁଥିଲି।
ଆଜ୍ଞା
ଅଂଶୁମାନଙ୍କର।
ମୁଁ ତାଙ୍କର ଜଣେ ବନ୍ଧୁ, ଆପଣଙ୍କ ଅତିଥିଙ୍କର ଟିକେ କଥା ହେବା ପାଇଁ ଚାହୁଁଥିଲି।
ଆଜ୍ଞା, ଠିକ୍ ଅଛି। Okay okay okay, sure sir, କଥା ହେଇଯାଆନ୍ତୁ।
ହଁ, ଅଂଶୁମାନ ଭାଇ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ଆଜ୍ଞା। ହଁ, ଗୁଡ୍ ମର୍ଣ୍ଣିଂ। ସର୍ବପ୍ରଥମେ MBC TV ଆଉ ତା ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ହଁ,
ଆଉ ଆପଣଙ୍କୁ ବି ଅଜସ୍ର ଶୁଭେଚ୍ଛା, ଅଭିନନ୍ଦନ।
ହଉ, ବହୁତ ଧନ୍ୟବାଦ।
ଆଉ
ଆପଣଙ୍କ ସାଙ୍ଗରେ ତ ସଦାବେଳେ ଆମର ଦେଖା ହୁଏ, ସଦାବେଳେ ଗୋଟେ ନିଜର ମାନେ ପରିବାର ଭଳିଆ ଲାଗେ ଏବଂ ମୋର କେତେବେଳେ ଅସୁବିଧା କେଉଁଠି କ'ଣ ହେଲେ ମୁଁ ସାଙ୍ଗେ ସାଙ୍ଗେ ସେୟାର କରିବାକୁ ଚେଷ୍ଟା କରେ। ଆଉ ଏମିତି ବହୁତ ଭଲ ମଣିଷଟିଏ ଭଗବାନ ମୋତେ ଆପଣଙ୍କର ସଂସ୍ପର୍ଶରେ ଆସି ମୋତେ ନିଜକୁ ବହୁତ ଗୌରବାନ୍ୱିତ ମନେ ହେଉଛି ଏବଂ ଆଗକୁ ଆମର ସମ୍ପର୍କ ଏମିତି ଜାରି ରହୁ ବୋଲି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛି।
ଆଜ୍ଞା, ମୋର ବି ସେମ୍, ମୋର ବି ଭଗବାନଙ୍କ ନିକଟରେ ସେଇ ପ୍ରାର୍ଥନା। ଆଉ ଆପଣଙ୍କର ଆଗାମୀ ଦିନରେ ମଧ୍ୟ ଆପଣଙ୍କ ସଙ୍ଗୀତ ସାଧନା ଆହୁରି ବଳବତ୍ତର ହେଇ ଚାଲୁ।
ଏବଂ ଅନ୍ୟ ଗୀତିକାରଙ୍କ ପାଇଁ ପ୍ରେରଣା ଦେଇଛନ୍ତି। ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ହଁ, ହଉ ପ୍ରଭୁ।
ହଉ ହଉ, ରହିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର ଫୋନ୍ କଲ୍ ପାଇଁ ଆଉ ଏତେ ସୁନ୍ଦର ଆଲୋଚନା ପାଇଁ। ଆପଣ ବାପା ଆପଣଙ୍କର ଯାହା ସ୍ୱପ୍ନ ଦେଖିଥିଲେ ମୋ ପୁଅ ବଡ଼ ହେଲେ ଏଇ ଜାଗାରେ ପହଞ୍ଚିବ, ବାପାଙ୍କର ସବୁ ସ୍ୱପ୍ନ ପୂରଣ ହେଇଛି?
ବାପାଙ୍କର ସ୍ୱପ୍ନ ମୁଁ ମୋଟେ ପୂରଣ କରିପାରିନି। କାହିଁକି ଏଇଠି ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଗଲାବେଳେ ଏଇଠି କହିବାକୁ ପଡ଼ୁଛି ଯେ ବାପା ମୋର ପାଠପଢ଼ା ଯାହା ମୁଁ ଚାହୁଁଥିଲି ସେ ମୋତେ ସେଇଟା କରେଇଦେଲେନି। ତାଙ୍କୁ ସେଥିପାଇଁ ମୁଁ ଦୋଷ ଦେଉନି, ସେଇଟା ମୋର ଭାଗ୍ୟର ଇଏ ଥିଲା। କାହିଁକି ମୋର ଟିକେ ସାହିତ୍ୟ ଇଏ ପ୍ରତି ଟିକେ ବହୁତ ଆଗ୍ରହ ଥିଲା। ମୋତେ ବାପା ବାଧ୍ୟ ହେଇକିରି ସାଇନ୍ସ ପାଠ ପଢ଼ିବାକୁ କହିଲେ।
ଆଚ୍ଛା
କହିଲେ ଯେ ସେଇ ପାଠ ନ ପଢ଼ିଲେ ଏ ଯେଉଁ କଳା ଦିଗରେ, ଏ ସାହିତ୍ୟ ଫାହିତ୍ୟରେ କିଛି ହେବନି, ଚାକିରି ବାକିରି, ସେତେବେଳେ ଚାକିରିଟା ମୁଖ୍ୟ ପ୍ରସଙ୍ଗ ଥିଲା, ଚାକିରି ବାକିରି ମିଳିବନି, ବହୁତ ଅସୁବିଧା ହେବ, ତୁ ସାଇନ୍ସ ପଢ଼ିବାକୁ ପଡ଼ିବ। ମୁଁ ମାଟ୍ରିକରେ ଭଲ ନମ୍ବର ରଖିଥିଲି, ପ୍ରାୟ 70% ପାଖାପାଖି ମାର୍କ ରଖିଥିଲି। ତେଣୁ ସେଇ ହିସାବରେ ଏତେ ମାର୍କ ରହିଛି, ଆଉ ଭଲ ଷ୍ଟୁଡ଼େଣ୍ଟ, ସାଇନ୍ସ ପଢ଼ିବା ଦରକାର ବୋଲି କହିଲେ। ସାଇନ୍ସରେ ବାଧ୍ୟ ହେଇକି ପଢ଼ିଲି। ତାପରେ ଧୀରେ ଧୀରେ ସାଇନ୍ସରେ ଯେହେତୁ ମୋର ରୁଚି ନଥିଲା ସେଇଟା ପଢ଼ିବା ପାଇଁ, ମୁଁ ସେତେ ଭଲ କରିପାରିଲିନି। ମାଟ୍ରିକରେ ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା ସେଇ ଷ୍ଟାଣ୍ଡାର୍ଡ଼ରୁ ତଳକୁ ତଳକୁ ଖସିଲା, ଆଇଏସ୍ସିରେ ତଳକୁ ଖସିଲା, ବିଏସ୍ସିରେ ଆଉ ଟିକେ ତଳକୁ ଖସିଲା। ଏମିତି ହେଇକି ସେଇ ସମୟରେ ଏ ଚାକିରି, ଫରେଷ୍ଟ ରେଞ୍ଜର ଚାକିରିଟା ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଚାକିରି ବୋଲି କୁହାଯାଉଥିଲା। ସେଇଟାର ଯେତେବେଳେ ଇଣ୍ଟରଭ୍ୟୁ ଦେଇକି ମିଳିଗଲା, ପାଠପଢ଼ାରେ ଡୋରି ଲାଗିଗଲା। ଆଉ
ଆଜ୍ଞା, ନିହାତି ଭାବରେ। ତ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, କେମିତି ଆପଣ ବର୍ତ୍ତମାନ ଆଗକୁ ଯେମିତି ସାର୍ଙ୍କ ଲକ୍ଷ୍ୟ ରହିଛି ଯେ ଆଗକୁ ଆହୁରି ଗୋଟେ ପ୍ରବନ୍ଧ ଲେଖିବାକୁ ଯାଉଛନ୍ତି ବା ଗୀତ ଲେଖିବାକୁ ଯାଉଛନ୍ତି, ଆପଣଙ୍କ ମତରେ ଆପଣ କ'ଣ କହିବେ ଯେ ତାଙ୍କର ସ୍ଥାନଟି ବର୍ତ୍ତମାନ କେଉଁଠି ଆପଣଙ୍କ ପାଇଁ?
ସେ ତ ଜାରି ରଖିଛନ୍ତି, ସେଇଟା ସେମିତି ଆଗକୁ ଆଗକୁ ଯାଉ, ଏଇଟା ମୋର ମନର ଇଚ୍ଛା। ଆଉ ସେ ମାନେ ଏଥିରେ ଯେତେବେଳେ ସେ ଖୁସି ପାଉଛନ୍ତି, ତାଙ୍କର ଖୁସିରେ ମୋର ଖୁସି।
ସମ୍ମାନ ଦେବା ନିହାତି ଆବଶ୍ୟକ ରହିଛି,
ହଁ, ଯାହା ଲେଖୁଛନ୍ତି, ଯାହା ଗୋଟେ ଆମର ଗୀତ ରେକର୍ଡ଼ିଂ ହେଉଛି, ସେଗୁଡ଼ା ଶୁଣିକି ଆମକୁ ବହୁତ ଆନନ୍ଦ, ମାନେ ଖୁସି ହେଉଛୁ।
ଗର୍ବ ମଧ୍ୟ ଅନୁଭବ ହେଉଛି।
ହଁ, ଗର୍ବ। ହଁ ହଁ, ମୋ ପୁଅମାନେ ମଧ୍ୟ, ମୋ ବୋହୂମାନେ ମଧ୍ୟ ସେଗୁଡ଼ାକ ଦେଖି ବହୁତ ଖୁସି ପାଉଛନ୍ତି।
ଓକେ, ଖୁସି ହୁଅନ୍ତି ନିହାତି। ଆଜି ବି ଦେଖୁଥିବେ, ଆଜି ବି ମଧ୍ୟ ଆହୁରି ଖୁସି ହେଉଥିବେ।
ହଁ, ହୁଁ। ତାପରେ ଆଗ ପିଢ଼ି ମୋର ନାତି ନାତୁଣୀ ସେମାନେ ଦେଖେ ମୋ ଜେଜେବାପା ଏତେ ସୁନ୍ଦର ଲେଖୁଥିଲେ, ଏତେ ସୁନ୍ଦର ଗୀତ।
ଜେଜେମା ମଧ୍ୟ ଏତେ ସୁନ୍ଦର ଗାଉଥିଲେ।
ହଁ
ନିହାତି ଭାବରେ ମ୍ୟାଡ଼ାମ୍, ବହୁତ ହି ବଢ଼ିଆ।
ହଁ ହଁ ହଁ, ହୁଁ, ହଁ, ହୁଁ, ହଁ ହଁ ହଁ
କାହିଁକିନା ସ୍ୱଳ୍ପ ସମୟ ଭିତରେ କଥାରେ କଥାରେ କେତେବେଳେ ଆମର ସମୟ ସରିଗଲା ଜଣାପଡ଼ିଲାନି। ଆଉ ତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଆପଣ ଉଭୟଙ୍କ ସହ ଆମେ କଥା ହେଲୁ, ଜୀବନୀ ବିଷୟରେ ଜାଣିଲୁ, ଆପଣଙ୍କ ଅତୀତ ବିଷୟରେ ଜାଣିଲୁ, ଫ୍ୟୁଚର ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ସେ ବିଷୟରେ କହିଲେ, ଆପଣଙ୍କର ଜୀବନୀ ବିଷୟରେ ମଧ୍ୟ କହିଲେ।
ହଁ।
କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା ସୁଖ ଦୁଃଖ ବାଣ୍ଟିଲେ। ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ Jagannath.
MBC ଟିଭିକୁ ମୋର ପୁରା ଶୁଭକାମନା ରହୁ, ଆଗକୁ ଆଗକୁ କେମିତି ଏଇଭଳିଆ ଭଲ ଭଲ ପ୍ରୋଗ୍ରାମ ଆସୁ, ଆସିଲେ ଆମର ସମସ୍ତେ ଇଏ।
ଆଉ ଥରେ ଆମକୁ ନିମନ୍ତ୍ରଣ କରନ୍ତୁ।
ଆଜ୍ଞା, ନିହାତି, ସିଓର ସାର୍, ସିଓର ସାର୍।
ହଉ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।